ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ ବିତର୍କକୁ ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଗୋଟିଏ ଖୁସିର ଖବର, ଦୀର୍ଘ 2 ବର୍ଷ ପରେ କୋମଳମତୀ ଶିଶୁମାନେ ସ୍କୁଲ ହତା ମାଡ଼ିବେ। ଦୀର୍ଘ 2 ବର୍ଷ ଧରିକି ଯେଉଁ କୋମଳମତୀ ଶିଶୁମାନେ ଚାହିଁ ବସିଥିଲେ ଯେ କେବେ ସ୍କୁଲ ଖୋଲିବ, କେବେ ସେମାନଙ୍କ ପାଠପଢ଼ା ଆରମ୍ଭ ହେବ, ପୁଣି ଥରେ ସ୍ୱାଭାବିକ ଅବସ୍ଥା ଫେରିବ ନା ନାହିଁ, ପୁଣି ଥରେ ସ୍କୁଲ ଘଣ୍ଟା ବାଜିବ ନା ନାହିଁ, ଆଜି ସେ ଶୁଭ ଖବର ଆସିଛି ଯେ ଛୋଟ ପିଲାମାନଙ୍କର, ଅର୍ଥାତ୍ ଆମେ ପ୍ରତ୍ୟେକ ସ୍କୁଲ କଥା ଯଦି ଦେଖିବା ଯେ ପ୍ରତ୍ୟେକ ସ୍କୁଲ ଯେଉଁ କ୍ଲାସ୍ ରହିଛି 14 ତାରିଖରୁ ଅନନ୍ୟ ପକ୍ଷେ ଯଦି ଦେଖିବା ଯେ କେଜି ଠାରୁ ଆରମ୍ଭ କରିକି ପିଜି ପର୍ଯ୍ୟନ୍ତ 14 ତାରିଖ ଠାରୁ ପ୍ରତ୍ୟେକ କ୍ଲାସ୍ ରେଗୁଲାର ହେବ, ତାହା ଫିଜିକାଲ କ୍ଲାସ୍ ହେବ ଏବଂ ସ୍କୁଲ ଖୋଲିବ। 7 ତାରିଖରୁ ଅଷ୍ଟମ ଠାରୁ ପିଜି ପର୍ଯ୍ୟନ୍ତ କ୍ଲାସ୍ ଖୋଲିବ ଏବଂ 14 ତାରିଖ ଠାରୁ କେଜି ଠାରୁ ଆରମ୍ଭ କରିକି ସପ୍ତମ ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ତେଣୁ ଇଏ କଥା, ଇଏ ନିଷ୍ପତ୍ତି ରାଜ୍ୟ ସରକାର ଆଜି ତ୍ୱରିତ ବେଗରେ ନେଇଛନ୍ତି ଏବଂ ତତ୍ସହିତ ପୂର୍ବ ଅବସ୍ଥାରେ ଯେଉଁଭଳି ଭାବେ କୋଭିଡର ପୂର୍ବ ଅବସ୍ଥାରେ ଯେଉଁଭଳି ଭାବେ ହଷ୍ଟେଲ ଗୁଡ଼ିକ ଖୋଲୁଥିଲା, ରେସିଡେନ୍ସିଆଲ କଲେଜ ଗୁଡ଼ିକ ଖୋଲୁଥିଲା, ତତ୍ସହିତ ଟେକ୍ନିକାଲ ଏଜୁକେସନ ଆଇଟିଆଇର ଯେଉଁ ପ୍ରାକ୍ଟିକାଲ ଏକ୍ଜାମ ହେଇପାରୁନ, ପ୍ରାକ୍ଟିକାଲ ପରୀକ୍ଷା ହେଇପାରୁନଥିଲା, ପ୍ରାକ୍ଟିକାଲ କ୍ଲାସ୍ ହେଇପାରୁନଥିଲା, ଆଇଟିଆଇ ପିଲା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆଜି ଅନ୍ଧାରରେ ଥିଲେ ଯେ ସେମାନେ କେବେ ପୁଣି ଥରେ ସେମାନଙ୍କ ଟ୍ରେନିଂ ଆଉ କୋର୍ସ କମ୍ପ୍ଲିଟ୍ କରିବେ। ଇଏ କଥାର ନିଷ୍ପତ୍ତି ମଧ୍ୟ ନିଆଯାଇଛି। ପୂର୍ବବତ ଆମେ ଯଦି ଫେରିଯିବା 2020 ଫେବୃଆରୀ ପରଠାରୁ, ପୂର୍ବଠାରୁ, 2020 ଫେବୃଆରୀ ପୂର୍ବଠାରୁ ସେଇଭଳି ଅବସ୍ଥାକୁ ପୁଣି ଥରେ ଫେରିବା ଏବଂ ସ୍ୱାଭାବିକ ଅବସ୍ଥାରେ ପୁଣି ବଞ୍ଚିବା। ସ୍କୁଲ ହତାକୁ ପିଲାମାନେ ଯିବେ, ପାଠ ପଢ଼ିବେ, କ୍ଲାସ୍ ପୁଣି ଥରେ ଛାତ୍ରଛାତ୍ରୀମାନଙ୍କ କୋଳାହଳରେ ପୁଣି ଥରେ ସ୍କୁଲ ଭରି ଉଠିବ ଏବଂ ସ୍କୁଲର ଘଣ୍ଟା ବାଜିବ। ଏଭଳି ଡିସିସନ ଆଜି ଯେତେବେଳେ ରାଜ୍ୟ ସରକାର ନେଇଛନ୍ତି, ସବୁ ସ୍ତରରୁ ଆଜି ସ୍ୱାଗତ କରାଯାଉଛି ଏବଂ ସବୁ ସ୍ତରରୁ ଆଜି ଖୁସି ବ୍ୟକ୍ତ କରାଯାଇଛି। କିନ୍ତୁ ତା ଭିତରେ ଗୋଟିଏ କଥା ରହିଛି ଯେ ରାଜ୍ୟ ସରକାର ଏ ନିଷ୍ପତ୍ତି ଆଗରୁ ନେବାର ଉଚିତ ଥିଲା କି? ଏବେ ହଠାତ୍ କାହିଁକି ରାଜ୍ୟ ସରକାର ଏ ନିଷ୍ପତ୍ତି ନେଲେ? କୋରୋନା ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ତାର ଯେଉଁ ପ୍ରାଦୁର୍ଭାବ କମିଯାଇଛି କି? କୋଭିଡର ବର୍ତ୍ତମାନ ସ୍ଥିତି କ'ଣ ଅଛି? କାହିଁକି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଲେ? ଛାତ୍ରଛାତ୍ରୀମାନଙ୍କର ଜୀବନ ସୁରକ୍ଷିତ ନା ଅସୁରକ୍ଷିତ? ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ଆଜି ଆଲୋଚନା କରିବା। ଆଜିର ଆଲୋଚନାର ଟପିକ୍ ରହିଛି ପୁଣି ବାଜିବ ଘଣ୍ଟି, କାରଣ ସ୍କୁଲର ଘଣ୍ଟା ପୁଣି ବାଜିବ ଏବଂ ଛାତ୍ରଛାତ୍ରୀମାନେ ପୁଣି ଥରେ ସେଇ ଉଲ୍ଲାସ ମନରେ ସ୍କୁଲ ହତାକୁ ଯିବେ। ତେବେ ଆମେ ଆରମ୍ଭ କରିବା ପୂର୍ବରୁ, ଚର୍ଚ୍ଚା ତର୍କ ବିତର୍କ ଆରମ୍ଭ କରିବା ପୂର୍ବରୁ ଦେଖିନେବା ଏ ସମ୍ପର୍କିତ ଏକ ରିପୋର୍ଟ।
ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ସ୍କୁଲ ଖୋଲିବା ନ ଖୋଲିବା ନେଇ କିଛି ଦିନ ଧରି ରାଜ୍ୟରେ ଜାରି ରହିଥିବା ସମସ୍ତ ଚର୍ଚ୍ଚା ଆଲୋଚନାରେ ପୂର୍ଣ୍ଣଚ୍ଛେଦ ଲଗାଇବା ସହିତ ଚଳିତ ମାସ 7 ତାରିଖରୁ ସ୍କୁଲ ଏବଂ କଲେଜ ଖୋଲିବା ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଖୋଦ୍ ମୁଖ୍ୟ ଶାସନ ସଚିବ ଆଜି ପ୍ରେସ୍ ମିଟ୍ କରି 7 ତାରିଖରୁ ଅଷ୍ଟମ ଶ୍ରେଣୀରୁ ଉର୍ଦ୍ଧ୍ୱ ସ୍କୁଲ ଏବଂ କଲେଜ ଖୋଲିବ ବୋଲି ଘୋଷଣା କରିଛନ୍ତି। ସେହିପରି ଗୋଟିଏ ସପ୍ତାହ ପରେ ଅର୍ଥାତ୍ ଫେବୃଆରୀ 14 ତାରିଖରୁ ରାଜ୍ୟର କେଜିରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିଯିବ।
ଆସନ୍ତା 7 ତାରିଖରୁ ଅର୍ଥାତ୍ ଆସନ୍ତା ସୋମବାର ଦିନଠୁ ଅଷ୍ଟମ ଶ୍ରେଣୀ ଏବଂ ତା ଉପରକୁ ଯେତେ କ୍ଲାସେସ୍ ଅଛି ବିଭିନ୍ନ ଡିପାର୍ଟମେଣ୍ଟର, college, university, technical, professional institution ଇତ୍ୟାଦି ସବୁ କ୍ଲାସ୍ ଆସନ୍ତା 7 ତାରିଖରୁ ଖୋଲାଯିବ ଏବଂ ଶିକ୍ଷାଦାନ ଆରମ୍ଭ ହେବ। ତା ସହିତ ଯେଉଁ ହଷ୍ଟେଲ ସବୁ ଅଛି ଆଟାଚ୍ ହେଇକି, ସେ ସବୁ ହଷ୍ଟେଲ ମଧ୍ୟ 7 ତାରିଖରୁ ଖୋଲିବ। ଛୋଟ ପିଲାମାନଙ୍କର ଯେଉଁ କ୍ଲାସ୍ ସବୁ ଅଛି କେଜିଠୁ ଆରମ୍ଭ କରି କ୍ଲାସ୍ 7th ପର୍ଯ୍ୟନ୍ତ, ତା ଆଉ ଗୋଟେ ସପ୍ତାହ ପରେ ଆରମ୍ଭ ହେବ। ଅର୍ଥାତ୍ 14 ତାରିଖ ଦିନ ଫେବୃଆରୀ 14ରୁ କେଜିଠୁ ଆରମ୍ଭ କରି କ୍ଲାସ୍ 7th ପର୍ଯ୍ୟନ୍ତ ସବୁ କ୍ଲାସ୍ 14 ଫେବୃଆରୀରୁ ଖୋଲିବ।
ଫେବୃଆରୀ 7 ତାରିଖରୁ ଅଷ୍ଟମରୁ ଆରମ୍ଭ କରି ସମସ୍ତ କଲେଜ, ୟୁନିଭର୍ସିଟି, ଟେକ୍ନିକାଲ ଏବଂ ପ୍ରଫେସନାଲ ଶିକ୍ଷାନୁଷ୍ଠାନ ଖୋଲିବା ସାଙ୍ଗକୁ ସମ୍ପୃକ୍ତ ହଷ୍ଟେଲଗୁଡ଼ିକ ମଧ୍ୟ ଖୋଲିବ। ତେବେ ପିଲାମାନେ ନିଜ ଇଚ୍ଛାରେ ଅଫଲାଇନ୍ ବା ଅନଲାଇନ୍ କ୍ଲାସ୍ କରିପାରିବେ।
କେଜିରୁ ନବମ ଏବଂ ଏକାଦଶ ପାଇଁ ପ୍ରମୋସନ ପରୀକ୍ଷା ହେବ। ଏହି ପରୀକ୍ଷା କ୍ଲାସରୁମ୍ ଆସେସମେଣ୍ଟ ଆଧାରରେ ହେବ। ତେବେ ଦଶମ, ଦ୍ୱାଦଶ ପରୀକ୍ଷା ନେଇ ବୋର୍ଡ ବ୍ୟବସ୍ଥା କରିବେ। ସେପଟେ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ଉଭୟ ପିଲା ଏବଂ ଅଭିଭାବକ ସ୍ୱାଗତ କରିଛନ୍ତି। ଆବଶ୍ୟକ ହେଲେ ବିଭିନ୍ନ ବିଭାଗ ଖରାଛୁଟି ଅବଧି କମାଇ ପାରିବେ ବୋଲି ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ।
କେଜିରୁ କ୍ଲାସ୍ 9th ପର୍ଯ୍ୟନ୍ତ କ୍ଲାସ୍ ପ୍ରମୋସନ ପରୀକ୍ଷା ହେବ ଏବଂ 11thରୁ 12thକୁ କ୍ଲାସ୍ ପ୍ରମୋସନ ପରୀକ୍ଷା ହେବ। ଏ ଦୁଇଟି ଯାକ ପରୀକ୍ଷା ମଧ୍ୟ ଆମର କ୍ଲାସରୁମ୍ ଆସେସମେଣ୍ଟ ମାର୍କ ଅନୁସାରେ କରାଯିବ। ଏବଂ 10th ଏବଂ 12th ପାଇଁ ଯେଉଁ ପରୀକ୍ଷା ହେବ, ତାର ଯେଉଁ କନସର୍ନ ବୋର୍ଡ଼ ଅଛି ବା କାଉନସିଲ୍ ଅଛି ବା ରେଗୁଲେଟରୀ ଅଥରିଟି ଅଛି, ସେମାନଙ୍କର ଗାଇଡ଼ଲାଇନ୍ ଅନୁସାରେ ସେମାନେ 10th ଏବଂ 12th କ୍ଲାସ୍ର ବୋର୍ଡ଼ ପରୀକ୍ଷା ସେମାନେ ଅର୍ଗାନାଇଜ୍ କରିବେ। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଯେତେ ଇନଷ୍ଟିଟ୍ୟୁସନ୍ ଅଛି, ତାଙ୍କର ପରୀକ୍ଷା 10 ଜାନୁଆରୀ ପୂର୍ବରୁ, ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ବନ୍ଦ ହେବା ପୂର୍ବରୁ ଯେଉଁ ଗାଇଡ଼ଲାଇନ୍ ସେମାନଙ୍କର ଥିଲା, ସେଇ ଗାଇଡ଼ଲାଇନ୍ ଅନୁଯାୟୀ ସେମାନେ କରିବେ।
2 ବର୍ଷ ହେବ କରୋନା ଲାଗି ସ୍କୁଲ କଲେଜ ଖୋଲି ପାରୁନଥିଲା। ସରକାର ଯେତେ ମଧ୍ୟ ଚେଷ୍ଟା କଲେ, ସଂକ୍ରମଣ ବଢୁଥିଲା। ଏବେ ଯେତେବେଳେ ଖୋଲୁଛନ୍ତି, ତ ଆମେ ଚାହୁଁଛୁ ଅନଲାଇନ୍ ମାଧ୍ୟମରେ ଯେଉଁ ପାଠପଢ଼ା ହେଉଥିଲା, ଅନଲାଇନ୍ ୟୁଟ୍ୟୁବ୍ କ୍ଲାସ୍ ମାଧ୍ୟମରେ, ତ ଡାଉଟ୍ କ୍ଲିଅର ହେଉନଥିଲା। ସମସ୍ତଙ୍କର ମୋବାଇଲ ସୁବିଧା ମଧ୍ୟ ନଥିଲା। ତ ଏବେ ସମସ୍ତେ ଠିକ୍ସେ ପଢ଼ିପାରିବେ।
ଆସନ୍ତା 7 ତାରିଖ ଠାରୁ ରାଜ୍ୟ ସରକାର ଯେଉଁ ଅଷ୍ଟମରୁ ଦ୍ୱାଦଶ ଏବଂ ଆସନ୍ତା 14 ତାରିଖରୁ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ସ୍ୱାଗତ କରାଯାଉଛି ଏବଂ ଇଏ ଏକ ସମୟର ଯେଉଁ ଆହ୍ୱାନ ଥିଲା, ରାଜ୍ୟ ସରକାର ତାକୁ ମାନିଥିବାରୁ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ।
କୋଭିଡ ଗାଇଡଲାଇନ୍ ଯାହା ଆମର ଥିଲା, ଯେଉଁ ଆମକୁ ସ୍କୁଲ ଗୁଡ଼ିକ ଚାଲିଲା ବେଳେ ଯାହା ଯାହା ଆମର ସବୁ କୋଭିଡର ଘଟଣା ଗାଇଡଲାଇନ୍ ଥିଲା, ସମସ୍ତ ଗାଇଡଲାଇନ୍କୁ କଡ଼ାକଡ଼ି ଭାବରେ ପାଳନ କରାହେବ ଏବଂ ସ୍କୁଲ ଗୁଡ଼ିକ ଖୋଲିବା ପାଇଁ ଯାଉଛି।
ପ୍ରାୟ 22 ମାସ ପରେ ସ୍କୁଲରେ ପାଦ ଥାପିବେ କେଜିରୁ ପଞ୍ଚମ ପର୍ଯ୍ୟନ୍ତ ପିଲା। ତେଣୁ କରୋନାର ତୃତୀୟ ଲହର ମଧ୍ୟରେ କୋଭିଡ କଟକଣା କଡ଼ାକଡ଼ି କରି ଶିକ୍ଷାଦାନ ହେଲେ ପୁଣି ସ୍ୱାଭାବିକ ହୋଇପାରିବ ଶିକ୍ଷା ବ୍ୟବସ୍ଥା। Bureau report, Zee Media.
ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଭାବିକ ହେବ ଅବସ୍ଥା। ପୁଣି ଥରେ ଛାତ୍ରଛାତ୍ରୀମାନେ ଯିବେ ସ୍କୁଲ ଏବଂ ସ୍କୁଲକୁ ଯିବା ସହିତ ଆମେ ଏ କଥା ଉପଲବ୍ଧି କରୁଛେ କି ଯେ ପ୍ରତ୍ୟେକଟି କାର୍ଯ୍ୟ ଏବଂ ପ୍ରତ୍ୟେକଟି ସିଚୁଏସନ ଆମ ଅଣ୍ଡର କଣ୍ଟ୍ରୋଲକୁ ଆସୁଛି ଏବଂ ବର୍ତ୍ତମାନର ସ୍ଥିତି, କୋଭିଡର ସ୍ଥିତି ନିୟନ୍ତ୍ରଣ ଭିତରେ ରହିଛି ବୋଲି ଆମେ ଚିନ୍ତା କରୁଛେ କି? କାରଣ ସ୍କୁଲ ଯେତେବେଳେ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଏ କଥା ମଧ୍ୟ ମନକୁ ଆସୁଛି ଯେ ସ୍ଥିତି ନିୟନ୍ତ୍ରଣକୁ ଆସିଛି ଏବଂ କୋଭିଡର ସେଇ ଭୟାବହତା ଆଉ ନାହିଁ। ତେଣୁ ଆଜି ଆଲୋଚନା କରିବା ପୁଣି ବାଜିବ ଘଣ୍ଟି। ଆମ ସହିତ ପ୍ରତ୍ୟେକ ବର୍ଗର ଲୋକ ଅଛନ୍ତି ଏଠି, ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ଅଛନ୍ତି ଏବଂ ଅଧ୍ୟାପକ ମଧ୍ୟ ଏଠି, ଶିକ୍ଷକ ମଧ୍ୟ ଅଛନ୍ତି, ଶିକ୍ଷାବିତ୍ ମଧ୍ୟ ଅଛନ୍ତି ଏବଂ ପ୍ୟାରେଣ୍ଟ ଆସୋସିଏସନରୁ ମଧ୍ୟ ଅଛନ୍ତି। ଆମ ସହିତ ଆଜି ଯୋଡ଼ି ହୋଇଛନ୍ତି ଡାକ୍ତର ସୂର୍ଯ୍ୟ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ବସନ୍ତ ସାହୁ, ଶିକ୍ଷାବିତ୍, ବ୍ରହ୍ମାନନ୍ଦ ମହାରଣା ଯିଏ ଅଛନ୍ତି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି ଏବଂ ସ୍ୱାଗତିକା ଦାସ ଯିଏ ଅଛନ୍ତି ଓଡ଼ିଶା ପ୍ୟାରେଣ୍ଟ ଆସୋସିଏସନ ଫୋରମ ଓପାଫର ସଦସ୍ୟ ଅଛନ୍ତି। ସମସ୍ତଙ୍କୁ ଜି ମିଡିଆ ତରଫରୁ ସ୍ୱାଗତ କରୁଛି। ପ୍ରଥମେ ସୂର୍ଯ୍ୟବାବୁ, ଆପଣଙ୍କ ପାଖକୁ ଯିବା, କାହିଁକିନା ଲୋକଙ୍କ ମନ ଭିତରେ ବର୍ତ୍ତମାନ ପ୍ରଶ୍ନ ଉଙ୍କି ମାରୁଛି। କାରଣ ସ୍କୁଲ ଖୋଲିବା ପାଇଁ, ପୁରୁଣା ସ୍ୱାଭାବିକ ଅବସ୍ଥା ପାଇଁ ଯେତେବେଳେ ରାଜ୍ୟ ସରକାର ଇଏ ଘୋଷଣା କରିଛନ୍ତି, ଆମେ ଚିନ୍ତା କରିବା କି ଯେ କୋଭିଡ ବର୍ତ୍ତମାନ ଆଉ ସେଭଳି ଭାବେ ଘାତକ କି ନାହିଁ, ସ୍ୱାଭାବିକ ଅବସ୍ଥାକୁ ଆମେ ପୁଣି ଥରେ ଫେରି ଆସିଲେ, ପୁଣି ଥରେ ଆମେ 2020ର ଫେବୃଆରୀ ମାସର ପୂର୍ବ ଅବସ୍ଥାକୁ ଫେରି ଆସିଲେ।
ଦେଖନ୍ତୁ ଚନ୍ଦନ ବାବୁ, ଗୋଟେ କଥା କହିବି, ଯଦିଓ ସରକାର ସ୍କୁଲ ଖୋଲିବା ନିଷ୍ପତ୍ତି ନେଇଛନ୍ତି, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ମୁଁ କହିବି ଏଇଟା କାଲକୁଲେଟେଡ ରିସ୍କ। ଏଠି ଆମକୁ ଭାବିବାକୁ ପଡିବ, ଯଦିଓ ରାଜ୍ୟରେ କିମ୍ବା ଦେଶରେ ଦୈନିକ ସଂକ୍ରମଣ ସଂଖ୍ୟା କମିବାରେ ଲାଗିଛି, ସଂକ୍ରମଣ ହାର କମୁଛି, ଦ୍ୱିତୀୟ ତୃତୀୟ ଲହରୀରେ ଆମେ ପ୍ରବେଶ କରି ତାର ତଳମୁହାଁ ଗ୍ରାଫକୁ ଆସିଗଲେଣି, ଧୀରେ ଧୀରେ ତୃତୀୟ ଲହରୀରେ ଆମେ ବାହାରୁଛେ। କିନ୍ତୁ ଯଦି ଆମ ପାଇଁ ଆଶ୍ୱସ୍ତିକର ଖବର, କିନ୍ତୁ ଏଇଟା ବିପଦ ସମ୍ପୂର୍ଣ୍ଣ ଭାବେ ଟଳିନି, ଏବେ ବି ବିପଦ ଅଛି, ଆମକୁ ମାନିବାକୁ ପଡିବ। ଏବଂ ଯାହା ଆମେ କହୁଛେ ସଂକ୍ରମଣ ସଂଖ୍ୟା କମୁଛି, ସେ ଜିନିଷ କହିବା ଆଗରୁ ମୁଁ କିଛିଟା ଜିନିଷ ଆଲୋକପାତ କରିବି। ଯେତେବେଳେ ଆମେ କହୁଛେ ସଂକ୍ରମଣ ସଂଖ୍ୟା କମୁଛି କିମ୍ବା ସଂକ୍ରମଣ ହାର କମୁଛି। ଏବେ ଦେଖନ୍ତୁ, ବହୁତ ଲୋକ ଯୋଉମାନଙ୍କର ଲକ୍ଷଣ ରହୁଛି, ସେମାନେ ଟେଷ୍ଟିଂ କରାଇବାକୁ ଆସୁନାହାନ୍ତି। ଏବେ ଆମେ ଯାହା 60,000ରୁ 70,000 ପାଖାପାଖି ଟେଷ୍ଟିଂ କରାଉଛେ, ସବୁ ଯାକ ଆମେ ରୁଟିନଲି ଟେଷ୍ଟ କରୁଛେ। ମାନେ ବିଭିନ୍ନ ଅନ୍ୟାନ୍ୟ ରୋଗ ପାଇଁ ଲୋକ ହସ୍ପିଟାଲ ଆସୁଛନ୍ତି, କାହାର ଅପରେସନ ପାଇଁ, କାହାର ହାର୍ଟ କି ବ୍ରେନ୍ ରୋଗ ପାଇଁ ଆସୁଛନ୍ତି। ସେଠି ଆମେ ରୁଟିନଲି ଟେଷ୍ଟ କଲା ବେଳକୁ କାହାର ପଜିଟିଭ ବାହାରୁଛି, କାହାର ନେଗେଟିଭ ବାହାରୁଛି। କିନ୍ତୁ ଯୋଉମାନେ ସଂକ୍ରମିତ ଅଛନ୍ତି କିମ୍ବା ଯୋଉମାନଙ୍କୁ ସିମ୍ପଟମ୍ସ ଅଛି, ସେମାନେ ଘରେ ଲୁଚି ରହିଯାଉଛନ୍ତି। ସେମାନେ ଆଗ ବଢ଼ାଇ ଟେଷ୍ଟିଂ କରାଉନାହାନ୍ତି ଏବଂ ସେମାନେ ବାହାରେ ବୁଲୁଛନ୍ତି। ବହୁତ ଲୋକ ଘରେ ଟେଷ୍ଟିଂ କରୁଛନ୍ତି, ପଜିଟିଭ ହେଲା ପରେ ସରକାରଙ୍କୁ ଇନଫର୍ମ କରୁନାହାନ୍ତି, ପୋର୍ଟାଲ ଏଣ୍ଟ୍ରି ହେଇପାରୁନି। ତେଣୁ ବହୁତ କିଛି ଫ୍ୟାକ୍ଟର ରହୁଛି ଯାହା ଫଳରେ ଆମେ କହିବା ସଂକ୍ରମଣ ସଂଖ୍ୟା କମୁଛି କିମ୍ବା ସଂକ୍ରମଣ ହାର କମୁଛି। ଟେଷ୍ଟିଂ ରେଟ୍ ବି କମି ଯାଇଛି ଏବଂ ଯୋଉମାନଙ୍କୁ ଦରକାର ଟେଷ୍ଟିଂ କରାହେଇପାରୁନି।
ଏଇଠି ଗୋଟିଏ କଥା, ଯଦି ଆମେ ସେକେଣ୍ଡ ଲହର ଆଉ ଫାଷ୍ଟ ଲହର କଥା ଦେଖିବା, ସେକେଣ୍ଡ ଲହରରେ ଏ ସମୟରେ ପାଖାପାଖି 2.5 ଲକ୍ଷରୁ 3 ଲକ୍ଷ ପ୍ରତ୍ୟେକ ଦିନ ଟେଷ୍ଟିଂ ହେଉଥିଲା। ଫାଷ୍ଟ ଲହର କଥା ଯଦି ଦେଖିବା, ସମାନ ସିଚୁଏସନ। ଏ ସମୟରେ ଟେଷ୍ଟିଂ 60,000ରୁ 70,000 ରହିଥିଲା। ଆଜିର ମୁଁ କହୁଛି, 2 ଫେବୃଆରୀ, ଫେବୃଆରୀ 2 ତାରିଖରେ 59,040 ଜଣଙ୍କର ଟେଷ୍ଟିଂ ହେଇଛି। ଆରଟିପିସିଆରରେ 24,283 ଏବଂ ଆଣ୍ଟିଜେନରେ 34,656 ଜଣଙ୍କର ଟେଷ୍ଟ ହେଇଛି। ତା ଭିତରୁ ପଜିଟିଭ ଆସିଛି 3629। ଇଏ କଥାକୁ ଆମେ କେମିତି କହିପାରିବା ଯେ ନାଇଁ, ବର୍ତ୍ତମାନ ଇଏ କୋଭିଡର ବର୍ତ୍ତମାନ ସ୍ଥିତି ଆହୁରି ଅଛି, ପ୍ରାଦୁର୍ଭାବ ଅଛି ବୋଲି ଆମେ ଚିନ୍ତା କରିବା?
ସେଇ ଜିନିଷ ମୁଁ ବୁଝଉଛି। ଆମେ ଯଦି ଟେଷ୍ଟିଂ କରୁଛେ, ପଜିଟିଭ ବାହାରୁଛି, ଆମର ରାଜ୍ୟରେ ଟେଷ୍ଟ ପଜିଟିଭ ରେଟ୍, ସଂକ୍ରମଣ ହାର 5% ଆସିଗଲାଣି। ତ ଏଇଟା ଏଇଥିପାଇଁ ଆସୁଛି ଯେ ଆମେ ଗୋଟେ ଜିନିଷ ଦେଖିବା, ଯୋଉମାନଙ୍କୁ ଆମେ ଟେଷ୍ଟିଂ କରୁଛେ, ଯୋଉମାନେ ଆକ୍ଚୁଆଲି ସଂକ୍ରମିତ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ 10 ଜଣ ଲୋକଙ୍କର ବ୍ଲଡ ପ୍ରେସର ମୁଁ ମାପିବି, ସେଥିରୁ ଏମିତି ଗୋଟେ ରୁଟିନଲି ମାପିବି ସମସ୍ତଙ୍କର, ସେଥିରୁ ଆପଣଙ୍କର 2ରୁ 3 ଜଣଙ୍କର ହାଇ ବ୍ଲଡ ପ୍ରେସର ବାହାରିପାରେ। କିନ୍ତୁ 10 ଜଣ ଲୋକ ଯାହାର ମୁଣ୍ଡ ବୁଲାଉଛି, ଯଦି ମୁଁ ତାଙ୍କ ବ୍ଲଡ ପ୍ରେସର ମାପିବି, ସେଥିରୁ 7ରୁ 8 ଜଣ ଲୋକଙ୍କ ହାଇ ବ୍ଲଡ ପ୍ରେସର ବାହାରିପାରେ। ତେଣୁ ଆମେ ଯେଉଁମାନେ ଟେଷ୍ଟିଂ କରୁଛେ, ସେଥିରୁ ବହୁତ ହଉଛନ୍ତି ଆସିମ୍ପଟୋମାଟିକ ଏବଂ ରୁଟିନଲି ତାଙ୍କୁ ଅନ୍ୟାନ୍ୟ ରୋଗ ପାଇଁ ସେ ହସ୍ପିଟାଲ ଆସୁଛନ୍ତି, ଆମେ ଟେଷ୍ଟିଂ କରୁଛେ। କିନ୍ତୁ ଯୋଉମାନେ ସଂକ୍ରମିତ ହଉଛନ୍ତି, ଯୋଉମାନଙ୍କୁ ଥଣ୍ଡା, ଜ୍ୱର, ଖାସ ସିମ୍ପଟମ୍ସ ହଉଛି, ସେମାନେ ବହୁତ ମାତ୍ରାରେ ଟେଷ୍ଟିଂ କରୁନାହାନ୍ତି। ଯଦି ଆମେ ସେମାନଙ୍କ କ୍ଷେତ୍ରରେ ଟେଷ୍ଟିଂ ବଢେଇବା, ଏଇ 60,000 ଟେଷ୍ଟିଂରୁ ଆପଣ ଦେଖିବେ 6,000 କି 7,000 ପଜିଟିଭ ବାହାରିବେ। ତେଣୁ ବିଭିନ୍ନ ଫ୍ୟାକ୍ଟର ରହୁଛି କଣ ପାଇଁ ସଂକ୍ରମଣ ହାର କମୁଛି କିମ୍ବା ସଂକ୍ରମଣ ସଂଖ୍ୟା କମୁଛି। ତେଣୁ ସଂକ୍ରମଣ ସଂଖ୍ୟାକୁ ନେଇ ଯଦି ଆମେ ଗୋଟେ ଆଶ୍ୱସ୍ତି ହବା ଯେ ଏଇଟା ବି ଆମେ ମାନିବା କି ହଁ, ଆମେ ଲହରୀ ଧୀରେ ଧୀରେ ବାହାରୁଛେ, କିନ୍ତୁ ବିପଦ ଟଳି ନାହିଁ, ବିପଦ ଅଛି।
କ୍ଲିୟର କଟ୍ କହିପାରିବା କି ବର୍ତ୍ତମାନ ବିପଦ ଭିତରେ ସ୍କୁଲ ଖୋଲା ହଉଛି ବୋଲି?
ନିଶ୍ଚିନ୍ତ ଭାବରେ, ଏଥିରେ କୌଣସି ସନ୍ଦେହ ନାହିଁ। ସଂକ୍ରମଣ ସଂଖ୍ୟା କମିଲେ ବି ମୃତ୍ୟୁ ସଂଖ୍ୟାରେ ରୋକ ଲାଗୁନି। ଆମେ ଯେତିକି ଭାବୁଥିଲେ ଯେ ଓମିକ୍ରନ ଗୋଟିଏ ସାଧାରଣ ଭାଇରସ, ସାମାନ୍ୟ ଥଣ୍ଡା, ଜ୍ୱର, ଖାସ ଭାଇରସ, କିନ୍ତୁ ପ୍ରତ୍ୟେକ ଦିନ WHO ର ମୁଖ୍ୟ ଟ୍ୱିଟ୍ କରୁଛନ୍ତି, ଭାଇରସ ଯଦିଓ କମ ରୋଗ କରୁଛି, କିନ୍ତୁ ଭାଇରସ ସାଧାରଣ ନୁହେଁ କିମ୍ବା ମାଇଲ୍ଡ ଭାଇରସ ନୁହେଁ। କାରଣ ଆପଣ ଦେଖୁଥିବେ, ଆମେ ଗତ ସପ୍ତାହରେ ଆମେରିକାର ତଥ୍ୟ ଦେଖୁଛେ, ତାଙ୍କର ଦ୍ୱିତୀୟ ଲହରୀ ଡେଲ୍ଟାରେ ଯେତିକି ଦୈନିକ ମୃତ୍ୟୁ ହଉଥିଲା 2000 ପାଖାପାଖି, ଏବେ 2200 2400 ଓମିକ୍ରନରେ ମୃତ୍ୟୁ ହେଲାଣି। ତ କୋଉଠି ନା କୋଉଠି ଲାଗୁଛି ହୁଏତ ଓମିକ୍ରନରେ ସଂକ୍ରମଣ ବୃଦ୍ଧି ପାଇପାରେ, ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇପାରେ।
ଆମେ ରିସ୍କ ଫ୍ୟାକ୍ଟରକୁ ଏଡେଇ ଯାଇପାରିବା ନାହିଁ।
ରିସ୍କ ଫ୍ୟାକ୍ଟର ଯାଇପାରିବାନି ଏବଂ ତା ଭିତରେ ଆଉ ଗୋଟିଏ ଓମିକ୍ରନ BA.2 variant, ଯୋଉଟା କି ଆଶା କରୁଛନ୍ତି ଲହରୀ କମିଗଲା ବେଳକୁ ଆଉ ଗୋଟେ ପିକ୍ ଆସିପାରେ। ତେଣୁ ସବୁବେଳ ପାଇଁ ଭାଇରସର ବିପଦ କିମ୍ବା ଯୋଉ ଆମର ରିସ୍କଟା ସବୁବେଳ ପାଇଁ ଅଛି। ତେଣୁ ଏଇ ସମୟ ଯୋଉ ଖୋଲା ହେଇଛି, ଏଟା ଗୋଟେ କାଲକୁଲେଟେଡ ରିସ୍କ, କିନ୍ତୁ ଆକୁ ଠିକ ଭାବରେ କରିବାକୁ ପଡିବ।
ବସନ୍ତ ବାବୁ, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି ଯେ ଏତେ ରିସ୍କ କାହିଁକି ରାଜ୍ୟ ସରକାର ନେଲେ? କାରଣ ଦୀର୍ଘ ଦିନ ଧରିକି ସ୍କୁଲ ଖୋଲା ଥିଲା, ବନ୍ଦ ରହିଥିଲା ଏବଂ ଛାତ୍ରଛାତ୍ରୀମାନେ ଆସୁନଥିଲେ ସ୍କୁଲକୁ। ଗୋଟିଏ ଅଲ୍ଟରନେଟିଭ ବ୍ୟବସ୍ଥା କରିପାରିଥାନ୍ତେ। ଯୋଉଭଳି ଭାବେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି ଯେ ବର୍ତ୍ତମାନ ରିସ୍କ ଫ୍ୟାକ୍ଟର ଭିତରେ, ରିସ୍କ ଟାଇମ୍ ଭିତରେ କାହିଁକି ସ୍କୁଲ ଖୋଲିବା ପାଇଁ ଏତେ ତରବରିଆ ନିଷ୍ପତ୍ତି ନେଇଯାଉଛନ୍ତି କି ରାଜ୍ୟ ସରକାର?
ମୁଁ ପ୍ରଥମେ ବଡ଼ ବିତର୍କକୁ ସ୍ୱାଗତ କରୁଛି। ଆପଣମାନେ ଯେଉଁମାନେ ପାର୍ଟିସିପେଣ୍ଟସ୍ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି ଏଇ ପାର୍ଟିସିପେସନରେ। ଆମ ଡକ୍ଟର ଯାହା କହିଲେ, ଏଇଟା ନିଶ୍ଚିତ ଭାବରେ ଗୋଟେ ରିସ୍କ ଅଛି। ବଟ୍ ୱାନ୍ ଥିଙ୍ଗ ମୁଁ ଗୋଟେ କହିବି, କାରଣ ଏବେ ଯେଉଁ ସରକାର ଡିସିସନ ନେଇଛନ୍ତି ସ୍କୁଲ ଖୋଲିବା ପାଇଁ, ଏଇଟା ନିଶ୍ଚିତ ପକ୍ଷେ ଆମ ସମସ୍ତଙ୍କ ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣ କହିପାରନ୍ତି ଆଗରୁ କାହିଁ ଖୋଲିଲେ ନାହିଁ। ତେଣୁ ଆଗରୁ ଖୋଲିବାର ଟିକେ ରିସ୍କ ଅଧିକା ଥିଲା। ଏବେ ଗ୍ରାଜୁଆଲି ରିସ୍କ କମିଛି ଏବଂ ଆମକୁ ସେଇ କାଲକୁଲେଟେଡ ରିସ୍କ ଭିତରେ ଆମକୁ ମ୍ୟାନେଜ କରିବାକୁ ପଡିବ।
ଆଗରୁ କଣ ରିସ୍କ ଥିଲା? ମୁଁ ଗୋଟିଏ କଥା କହୁଛି, ଛୋଟ ଛୁଆମାନଙ୍କୁ ଏବେ ବି ଟୀକାକରଣ କରାଯାଇପାରି ନାହିଁ ସମ୍ପୂର୍ଣ୍ଣ ଭାବେ, ରିସ୍କ ନମ୍ବର 1। ଦ୍ୱିତୀୟ କଥା, ଛୋଟ ପିଲାମାନେ ଏବେ ବି ଏସ୍ଓପି ପାଳନ କରୁନାହାନ୍ତି, ମାସ୍କ ପିନ୍ଧିବା, ସାନିଟାଇଜ କରିବା ଏବଂ ଇଏ ଏସ୍ଓପି ପାଳନ କରୁନାହାନ୍ତି। ତୃତୀୟ ନମ୍ବରକୁ ଆସିବା, ସ୍କୁଲକୁ ଯଦି ଯିବା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରିବ ନାହିଁ। ଚତୁର୍ଥ ନମ୍ବରକୁ ଯଦି ଯିବା ଯେ ଯୋଉ ସାନିଟାଇଜ ବ୍ୟବସ୍ଥା ଠାରୁ ଆରମ୍ଭ କରିକି ସମସ୍ତ କଥା ସ୍କୁଲରେ ପାଳନ ହେଇପାରିବ ନାହିଁ। ଏ କଥାକୁ ପ୍ରାକ୍ଟିକାଲି ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ଶିକ୍ଷା ବିଭାଗର ସମସ୍ତେ ଗ୍ରହଣ କରିଛନ୍ତି।
ତେଣୁ ପ୍ରତ୍ୟେକ ରିସ୍କ ଟିକେ ଆଡ଼େ ବର୍ତ୍ତମାନ କୌଣସି ମତେ ଏଡ଼ାଇ ଯାଇପାରିବ ନାହିଁ। ତାପରେ ବି ପୂର୍ବରୁ ଯାହା ସ୍ଥିତି, ଏଭଳି ସ୍ଥିତି ଏବେରେ କାହିଁକି ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଉଛି?
ନାଇଁ, ଗୋଟେ କଥା ହଉଛି, ଆପଣ ଶୁଣନ୍ତୁ, ଏ ଆପଣ ଯୋଉ କଥା କହିଲେ ସବୁଥିରେ ରିସ୍କ ଫ୍ୟାକ୍ଟର ଆଟାଚ ହେଇଅଛି। ଆମେ ଯଦି ସବୁ ରିସ୍କ କାଉଣ୍ଟ କରିବା, ତାହେଲେ ସ୍କୁଲ ଖୋଲା ଯାଇପାରିବନି କି ଆମ ଶିକ୍ଷା
ନାଇଁ, ଦେଖନ୍ତୁ ବ୍ରହ୍ମାନନ୍ଦ ବାବୁ, ମୋ ବସନ୍ତ ବାବୁ, ମୋ କହିବା କଥା ଯେ ଆମେ ନ ଖୋଲିବା ଫେଭରରେ ନୁହଁ କିମ୍ବା ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧାର ହେଇଯାଉ ଏକଥା ଆମେ କହୁନୁ। କଥା ହଉଛି ନିଷ୍ପତ୍ତି କୋଉଠି ନା କୋଉଠି ଗୋଟେ ଡାଇଭର୍ଟ ନିଷ୍ପତ୍ତି ନିଆଯାଉଛି କି, ଗୋଟେ ଜବରଦସ୍ତ ନିଷ୍ପତ୍ତି ନିଆଯାଉଛି କି, ଆକୁ ନେଇକି ପ୍ରାକ୍ଟିକାଲ ସ୍ତରକୁ ଯାଉନାହାନ୍ତି କି ଯୋଉମାନେ ନିଷ୍ପତ୍ତି ନେଉଛନ୍ତି?
ନାଇଁ, ନିଷ୍ପତ୍ତି ନେବାର ନିଶ୍ଚିନ୍ତ ବିଳମ୍ବ ହେଇଛି। ଆଗରୁ ଏଇ କାଲକୁଲେଟେଡ ରିସ୍କଟାକୁ ପ୍ରପରଲି ମ୍ୟାନେଜ କରିକିରି ବହୁ ଆଗରୁ ଖୋଲିବାର ଥିଲା। କାହିଁକି ନା ଗୋଟେ ତ ଶିକ୍ଷା ବ୍ୟବସ୍ଥା ନ ସୁଧୁରିଲେ ଆମର କୌଣସି ବ୍ୟବସ୍ଥା ଆସିବନି ଫର୍ମକୁ। ତେଣୁ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବାକୁ ପଡିବ ଏବଂ ଆପଣ ଏଇ ଯୋଉ କାଲକୁଲେଟେଡ ରିସ୍କ ଅଛି, ଏହାକୁ ଆମେ ପ୍ରପରଲି କେମିତି ମ୍ୟାନେଜ କରିପାରିବା ମେଡିକାଲ ସିଷ୍ଟମରେ, ସେଇଟାକୁ ଆମେ ଚିନ୍ତା କରିବା।
ଓକେ, ବ୍ରହ୍ମାନନ୍ଦ ବାବୁ, ଆପଣଙ୍କ ପାଖକୁ ଆସିବି। ହାଇକୋର୍ଟ ଗତକାଲି ଗୋଟିଏ ନିଷ୍ପତ୍ତି ନେଉଛନ୍ତି, ସିଧାସଳଖ ଭାବେ ସରକାରଙ୍କୁ ଜଣେଇ ଦଉଛନ୍ତି ଯେ ସ୍କୁଲ ଖୋଲିବ ନା ନାହିଁ 2 ମାସ ଭିତରେ ଜଣାଅ। ଆଉ ଆଜି ରାଜ୍ୟ ସରକାର ଡିକ୍ଲେୟାର କରୁଛନ୍ତି 7 ତାରିଖରୁ ସ୍କୁଲ ଓପନ। ୟା ଭିତରେ କିଛି ସାମଞ୍ଜସ୍ୟ ଅଛି କି?
ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ମାନ୍ୟବର ଅଦାଲତ ଯାହା ଡିରେକ୍ସନ ଦେଇଥିଲେ ସେଇ ଅନୁସାରେ ନିଷ୍ପତ୍ତି ନେଇଛନ୍ତି। ତାକୁ ଆମେ ସ୍ୱାଗତ କରୁଛୁ ଶିକ୍ଷକ ସଂଗଠନ ତରଫରୁ। କାହିଁକିନା ବିଳମ୍ବ ହେଇଛି ନିଷ୍ପତ୍ତି ନେବାରେ, କିନ୍ତୁ ପିଲାଙ୍କର ଯୋଉ ଶିକ୍ଷାଦାନ ଯୋଉ ବାଧାପ୍ରାପ୍ତ ହେଇଛି ତାକୁ ବର୍ତ୍ତମାନ ଫେରେଇ ଆଣିବାକୁ ପଡ଼ିବ। ତେଣୁ ତାକୁ ଆମେ ଶିକ୍ଷକ ସଂଗଠନ ତରଫରୁ ଆମେ ସ୍ୱାଗତ କରୁଛୁ। ତେଣୁ ଶିକ୍ଷାଦାନଟା ସ୍ୱାଭାବିକ ହେବା ପାଇଁ କିଛି ସମୟ ମଧ୍ୟ ଲାଗିବ। ଆପଣ ଯୋଉ କହୁଛନ୍ତି ସୂର୍ଯ୍ୟବାବୁଙ୍କ କଥାରେ ମୁଁ ଏକମତ ନୁହେଁ। କାହିଁକି ନା ରିସ୍କ ତ ଅଛି। ପ୍ରଥମ ଲହର ଥିଲା ଏବଂ ତାପରେ ଦ୍ୱିତୀୟ ଲହର ଆସିଛି, ତାପରେ ତୃତୀୟ ଲହର ମଧ୍ୟ ଚାଲିଥିଲା ଏବଂ କମିଛି। ସେ ଯୋଉ କହୁଛନ୍ତି ୱେଭଟା ଆସ୍ତେ ଆସ୍ତେ କମି କମି ଯାଉଛି, ଯୋଉମାନେ ହସ୍ପିଟାଲକୁ ଆସୁଛନ୍ତି ସେମାନଙ୍କର ଆମେ ପରୀକ୍ଷା କରୁଛୁ, କିନ୍ତୁ ଲୋକମାନେ ମଧ୍ୟ ସଚେତନ ହେଲେଣି। ଆପଣମାନେ ଦେଖନ୍ତୁ, ଗାଁରେ ବା ସହରରେ ଆପଣ ହାଟ ବଜାର, ମନ୍ଦିର ତାହେଲେ କେମିତି ଖୋଲୁଛି?
ନାଇଁ, ସବୁଠୁ ବଡ଼ କଥା ହେଲା ନିର୍ବାଚନ ଚାଲିଛି, ପ୍ରଚାର ଚାଲିଛି।
ହାଟ ବଜାର କେମିତି ଖୋଲୁଛି? ନିର୍ବାଚନ ପ୍ରଚାର ବି ଚାଲିଛି, ସବୁ ଚାଲିଛି, ମଲ୍ ଚାଲିଛି, ମାନେ ବାର ରେଷ୍ଟୁରାଣ୍ଟ ବି ଚାଲିଛି କୋଭିଡ ଗାଇଡଲାଇନ ଅନୁସାରେ।
କିନ୍ତୁ ବିଦ୍ୟାଳୟଟି ଖୋଲି ପାରୁନଥିଲା।
ବିଦ୍ୟାଳୟ କୋଭିଡ ଗାଇଡଲାଇନ ଖୋଲିବାର ଅସୁବିଧା କଣ ଅଛି? ସେ ଶିକ୍ଷାଦାନ ଯୋଉ ପିଲାମାନେ ବଞ୍ଚିତ ହଉଛନ୍ତି ତାଙ୍କୁ ଦବ କିଏ? ତେଣୁ ସେଇଟାକୁ ସ୍ୱାଭାବିକ କରିବା ପାଇଁ
ଦେଖନ୍ତୁ ବ୍ରହ୍ମାନନ୍ଦ, ଆମେ ବର୍ତ୍ତମାନ ସୂର୍ଯ୍ୟବାବୁଙ୍କ କହିବା କଥା ଯେ ରିସ୍କ ଫ୍ୟାକ୍ଟର ଉଠେଇକି ସ୍କୁଲ ଖୋଲିବା ଇଏ ନିଷ୍ପତ୍ତି ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ, କିନ୍ତୁ ରାଜ୍ୟ ସରକାର କୋଉଠି ନା କୋଉଠି ନିଷ୍ପତ୍ତି ନେବା ପାଇଁ ପ୍ରାକ୍ଟିକାଲ ଗ୍ରାଉଣ୍ଡକୁ ଯାଉନାହାନ୍ତି।
ନା, ବାସ୍ତବିକ ସରକାର ତାକୁ ବିଳମ୍ବ କରିଛନ୍ତି। କାହିଁକି ନା ଯେହେତୁ ଏକ ଚାପ ପଡ଼ିଛି, ମାନ୍ୟବର ଅଦାଲତ ତାକୁ କହିଛନ୍ତି, ସରକାରଙ୍କୁ କହିଛନ୍ତି, ସେ ଚାପରେ ସରକାର ଏ ନିଷ୍ପତ୍ତିଟା ନେଇଛନ୍ତି। ଏଇଟା ନେବାରେ ବିଳମ୍ବ କରିଛନ୍ତି। ତାର କାରଣ ବି ଭିନ୍ନ ଅଛି। କାରଣ ହେଲା ନା ସରକାର ଗୋଟେ ଦେଖାଉଛନ୍ତି ଯେ ଅନଲାଇନ ଏବଂ ଅଫଲାଇନ ଆମେ କ୍ଲାସ କରୁଛୁ। ତାହେଲେ ଅନଲାଇନ ଅଫଲାଇନ କ୍ଲାସରେ କୋଉମାନେ ସୁବିଧା ପାଉଛନ୍ତି ନା ଯୋଉମାନେ ଧନୀ ଏବଂ ଉଚ୍ଚ ବର୍ଗର ପିଲାମାନେ, ସେଇମାନେ କେବଳ ଯେ ଅନଲାଇନ କ୍ଲାସରେ ସୁବିଧା ପାଉଛନ୍ତି।
ନାଇଁ ଆଜ୍ଞା, ମୁଁ ବର୍ତ୍ତମାନ କହିବି ମାଲକାନଗିରିରେ ଜଣେ ଧନୀ ଲୋକ ଅଛନ୍ତି, ସେ ତାଙ୍କ ଘରେ ଟାୱାର ଟିକେ ବସେଇ ଦେଇପାରିବେ ନାହିଁ। ରାଜ୍ୟ ସରକାରଙ୍କ ଅଲ୍ଟରନେଟିଭ ବ୍ୟବସ୍ଥା ନାହିଁ ଅନଲାଇନ ପାଇଁ। ଏ କଥା ବହୁ ପୂର୍ବରୁ ସ୍ପଷ୍ଟ ହୋଇସାରିଛି।
ଆଲୋଚନା ସରିଛି। ଆଲୋଚନା ସରିଛି। କିନ୍ତୁ ସରକାର ନିଜ କାନ୍ଧରୁ ଏଇଟା ଖସିବା ପାଇଁ ତେଣୁ ଇଏ ନିଷ୍ପତ୍ତି ନେବାରେ ବିଳମ୍ବ କରିଥିଲେ। ଏବେ ଯେହେତୁ ଏକ ଚାପ ପଡ଼ିଛି ଅଦାଲତଙ୍କ ତରଫରୁ, ତେଣୁ ସେଥିପାଇଁ ନିଷ୍ପତ୍ତି ନେଇଛନ୍ତି।
ଓକେ ମ୍ୟାଡାମ, ଆସିବ ସ୍ୱାଗତିକ ମ୍ୟାଡାମ, ଆମେ ଏଇଠି ବସି ଆଲୋଚନା କରୁଥିଲେ ଯେ ପରୀକ୍ଷା କଥାକୁ ନେଇକି ଆଲୋଚନା କରୁଥିଲେ, ଜୁମ୍ ଭର୍ସେସ ବୁମ୍ ରୁମ୍ କଥା ଆଲୋଚନା କରୁଥିଲେ।
ତେଣୁ ଆମେ ତାକୁ ସ୍ୱାଗତ କରୁଛୁ।
ଏଇଠି ଆମେ ଆଲୋଚନା କରୁଥିଲେ ଯେ କ୍ଲାସ ଖୋଲୁ, ପରୀକ୍ଷା ହଉ, ଏ କଥାକୁ ଆପଣମାନେ କହୁଥିଲେ। ଆଜି ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଥମ କଥା ହେଲା ସ୍ୱାଗତ କରୁଛନ୍ତି ନା ନାହିଁ? ଦ୍ୱିତୀୟ କଥା ହେଉଛି ଯେ ସରକାର ପ୍ରତ୍ୟେକ ସ୍ତରରୁ ଚାପ ପଡ଼ିବା ପରେ ନିଷ୍ପତ୍ତି ନେଉଛନ୍ତି ନା ବାସ୍ତବିକତାକୁ ଦେଖିକି ନିଷ୍ପତ୍ତି ନେଉଛନ୍ତି ଯେ କୋଭିଡର ବର୍ତ୍ତମାନ ସଂକ୍ରମଣ ହାର କମିଗଲାଣି? ମ୍ୟାଡାମ।
ଦେଖନ୍ତୁ, ଡିସିସନକୁ ଅବଭିୟସଲି ଆମେ welcome କରୁଛୁ, ଅଭିଭାବକ ମାନେ ଆମେ ଯେତେ ଜଣ ଅଛୁ। ତ ମୁଁ ଆପଣଙ୍କୁ ଗୋଟେ ଜିନିଷ କହି ରଖିବି, ସିମ୍ପଲ ଗୋଟେ ଜିନିଷ ହିଁ ଆପଣ ଦେଖନ୍ତୁ, ସବୁ କ୍ଲାସରେ 40 ଟୁ 45 ପିଲା, 40ରୁ 45, 45ରୁ 50 ବି ପିଲା ଗୋଟେ ସେକ୍ସନରେ ହେଇପାରନ୍ତି। ଆପଣ ମତେ କଥା କୁହନ୍ତୁ, କେହି କେବେ କୋଭିଡ ପାଇଁ ପ୍ରସ୍ତୁତ ଥିଲେ କି ଏମିତି ଗୋଟେ ମହାମାରୀ ଆଗକୁ ହବ, ତା ହିସାବରେ 6-6 ଫୁଟ ଡିଷ୍ଟାନ୍ସରେ ଗୋଟେ ପିଲା ବସିଲା ଭଳିଆ ଆମେ କ୍ଲାସରୁମ୍ ବନେଇବା? କେବେ ସେମିତି କ୍ଲାସରୁମ୍ ସେଇ କନସେପ୍ଟ, ସେମିତି ଗୋଟେ ଜିନିଷ କିଛି ଆସି ନଥିଲା।
ଆମେ ତ ଘର ତିଆରି କରିନେ ଆଜ୍ଞା।
ଏକ୍ଜାକ୍ଟଲି, ଘର ହିଁ ନାହିଁ। ତ ମୁଁ ସେଇଠି ହିଁ କହୁଛି, ସାର୍ ଆମର କହିଲେ ଯେ ବହୁତ ଆଗରୁ ଏଇ ଡିସିସନଟା ନବା କଥା, କିନ୍ତୁ ମୁଁ ଗୋଟେ ସିମ୍ପଲ ଜିନିଷ ମୁଁ କହୁଛି, ସ୍କୁଲରୁ ଆମେ କେମିତି ସେଟା ଏକ୍ସପେକ୍ଟ କରିବା? ଆପଣ ହାୟର କ୍ଲାସେସ୍ କଥା ଏଠି କେବଳ କହୁନାହାନ୍ତି, ଏଠି ଆପଣ ଲୋୟର କ୍ଲାସେସ୍ କଥା କହୁଛନ୍ତି। ମୁଁ ଡିସିସନକୁ ସ୍ୱାଗତ ଜଣେଇବି, ବଟ୍ ମୁଁ ଜାଣିବାକୁ ଚାହୁଁଛି କୋଉ ଗ୍ରାଉଣ୍ଡ ଆଉ କୋଉ କ୍ରାଇଟେରିଆ ଉପରେ ଏଇ ଡିସିସନଟା ନିଆ ହେଇଛି। ଯଦି କୋଭିଡ କେସେସ୍ ଏତେ କମ ଥିଲା ଆଉ ବହୁତ ଜଲ୍ଦି ଖୋଲିବାର ଥିଲା, ତାହେଲେ କୋର୍ଟର ଅର୍ଡରକୁ କଣ ପାଇଁ କି ଅପେକ୍ଷା କରିକି ଏତେ ଏଇ ପ୍ରେସରଟା ପଡିବା ପର୍ଯ୍ୟନ୍ତ କଣ ପାଇଁ ଅପେକ୍ଷା କରିଥିଲେ? କାହିଁକି ନା କୋଉଠି ନା କୋଉଠି ସରକାର ଜାଣିଛନ୍ତି ଯେ ହଠାତ୍ ଖୋଲିବା ପରେ ଏତେ ଫେଲ୍ଡ ଏଜୁକେସନ ସିଷ୍ଟମ ଆମର, ଏଇଟା କେବେ ବି କୋଭିଡ ରୁ ପିଲାଙ୍କୁ ପ୍ରୋଟେକ୍ଟ କରିପାରିବ ନାହିଁ। ମୁଁ ମୋର କହିବା କଥା, ଯୋଉ ଗ୍ରାଉଣ୍ଡରେ, ଯୋଉ ଉଚ୍ଚସ୍ତରରେ ଯୋଉ ପିଲାମାନଙ୍କର 10th ଆଉ 11th 12th ଆପଣ ଦେଖନ୍ତୁ, ଯୋଉ ପିଲାମାନେ ହାୟର କ୍ଲାସେସରେ ଅଛନ୍ତି, ଯୋଉମାନଙ୍କୁ ଦରକାର, ଯୋଉମାନେ କୋଭିଡର ଗାଇଡଲାଇନ ମାନି ପାରିବେ, ସେମାନେ ଜାଣିଛନ୍ତି ସ୍ୱାସ୍ଥ୍ୟଟା କଣ, କେମିତି, କୋଉଟା ହାନିକାରକ, କୋଉଟା ନୁହେଁ, ସେମାନଙ୍କୁ ଖୋଲିଲେ ଯେତେବେଳେ ଆବଶ୍ୟକତା ଅଛି ସେମାନେ ତାକୁ କୋଭିଡର ଗାଇଡଲାଇନ ଦେଇକି ସେମାନେ ଯାଇପାରିବେ। କିନ୍ତୁ ଛୋଟ ପିଲାଙ୍କୁ ଆପଣ କେମିତି କଣ୍ଟ୍ରୋଲ କରିବେ? ଏପଟେ ତ କ୍ଲାସ ରୁମରେ ହିଁ ଆପଣଙ୍କର ପ୍ଲେସ୍ ହିଁ ନାହିଁ, 6 6 ଫୁଟର ଡିଷ୍ଟାନ୍ସ କୋଉଠୁ ଆଣିବେ? ଆଉ ଗୋଟେ କଥା,
କିନ୍ତୁ ରାଜ୍ୟ ସରକାର ସମସ୍ତ କଥାକୁ ଯଦି ବାସ୍ତବିକତାକୁ ପରିଲକ୍ଷିତ କରିଥାନ୍ତେ, ତେବେ ପୂର୍ବରୁ, ବହୁ ପୂର୍ବରୁ ନିଷ୍ପତ୍ତି ନିଆଯାଇପାରିଥାନ୍ତା। ମ୍ୟାଡାମ, ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଯେ ପୁଣି ଥରେ ବାଜିବ ଘଣ୍ଟି, ପୁଣି ସ୍କୁଲ ଖୋଲିବ, ପୁଣି ସ୍ୱାଭାବିକ ଅବସ୍ଥା ହେବ ସ୍କୁଲର ହତା ଏବଂ କେଜି ଠାରୁ ପିଜି ପର୍ଯ୍ୟନ୍ତ ସମସ୍ତେ ପୁଣି ଥରେ କ୍ୟାମ୍ପସରେ ପାଠ ପଢିବେ। ଇଏ ନିଷ୍ପତ୍ତି କେତେ ଦୂର ଠିକ୍ ଏବଂ ଏ ନିଷ୍ପତ୍ତି ବିଳମ୍ବ ହୋଇଛି କି, ଏ ନିଷ୍ପତ୍ତି ବାସ୍ତବିକ ସ୍ଥିତିକୁ ନେଇକି ନିଆଯାଇଛି କି? ଆମ ସହିତ ଲଗାତାର ଭାବେ ଅଛନ୍ତି ଏଠି ସ୍ୱାସ୍ଥ୍ୟ ବିଶେଷଜ୍ଞ ସୂର୍ଯ୍ୟ ଚୌଧୁରୀ, ଡାକ୍ତର ସୂର୍ଯ୍ୟ ଚୌଧୁରୀ। ସୂର୍ଯ୍ୟବାବୁ, ଆଜିର ଯଦି ଦେଖିବା ଯେ ବିଗତ ଆମେ 4 ଦିନର କଥା ଦେଖିବା, ଆମେ 29 ତାରିଖରେ 4843 ସଂକ୍ରମଣ, 30 ତାରିଖରେ 3329, 31 ତାରିଖରେ 3086 ଏବଂ ଫେବୃଆରୀ 1ରେ 3450 ଏବଂ 2 ଫେବୃଆରୀ କଥା ଦେଖିବା 3629। ଆମେ ଇଏ ଏତିକି ମାତ୍ର ନେଉଛେ, ଆମେ 25 ତାରିଖର ହିସାବ ମୋ ପାଖରେ ଅଛି। କିନ୍ତୁ କଥା ହେଉଛି, ଯେତେବେଳେ ଫେବୃଆରୀର ଗାଇଡଲାଇନ୍ ଆସିଲା, ସେଇ ଗାଇଡଲାଇନରେ ସିଧାସଳଖ ଭାବେ ରାଜ୍ୟ ସରକାର ଏ ସଂକ୍ରମଣ ହାରକୁ ଦେଖିକି, ସମସ୍ତ ସ୍ଥିତି ଦେଖିକି, ଯଦି ପ୍ରାକ୍ଟିକାଲ ବେସ୍ରେ ସରକାର ଅଛନ୍ତି, ତେବେ କାହିଁକି ସ୍କୁଲ ଖୋଲିବାର ନିଷ୍ପତ୍ତିଟି ସିଙ୍ଗଲ ନେଇପାରିଲେ ନାହିଁ? ଆମେ ଏଇଥିପାଇଁ କହୁଛୁ ଯେ ଗାଇଡଲାଇନ ଯଦି ସେମାନେ ଗ୍ରାଉଣ୍ଡ ଫିଲ୍ଡକୁ ଦେଖୁଛନ୍ତି, ପ୍ରାକ୍ଟିକାଲ ବେସିସରେ ସମସ୍ତ ଯୋଉ ତଥ୍ୟ ଆଣୁଛନ୍ତି, ତଥ୍ୟ ଆଧାରରେ ତ ସ୍କୁଲ ଖୋଲିବା କଥା ନା?
ଦେଖନ୍ତୁ, ଯେତେବେଳେ ସ୍କୁଲ ଖୋଲିବା ଯୋଉ ନିଷ୍ପତ୍ତି ନିଆଯାଇଛି, ଏଇଟା ନିଶ୍ଚିନ୍ତ ଭାବରେ କିଛି ନା କିଛି ଗୋଟେ, ଯେହେତୁ କୋର୍ଟର ନ୍ୟାୟାଳୟଙ୍କର ଏଥିରେ ହସ୍ତକ୍ଷେପ ରହିଲା ଯେ ସ୍କୁଲ ଖୋଲାଯାଉ ବୋଲି, ସରକାର, ଆମ ରାଜ୍ୟ ସରକାର ଅପେକ୍ଷା କଲେ ଅଲଗା ରାଜ୍ୟ ସରକାର ମାନେ କଣ କରୁଛନ୍ତି। ଯେମିତି ଦେଖାଗଲା କି ମହାରାଷ୍ଟ୍ରରେ ଖୋଲୁଛନ୍ତି, ତାମିଲନାଡୁ ଖୋଲୁଛନ୍ତି, ଅଲଗା କିଛି ସାଉଥ ଇଣ୍ଡିଆନ ଷ୍ଟେଟରେ ଖୋଲା ଯାଉଛି, ତ ସେଇ ଆଧାରରେ ନିଷ୍ପତ୍ତି ନେଇଛନ୍ତି। ହଁ, କୋଉଠି ନା କୋଉଠି ଆମେ ଟିକେ ବିପଦରୁ ବାହାରୁଛେ, ସେଥିପାଇଁ ଆମେ ସ୍କୁଲ ଖୋଲିବା ଆରମ୍ଭ କରିବା। ଏବଂ ବିଭିନ୍ନ ଆଡୁ ପ୍ରେସର ପଡ଼ିଲା ଯେ ପିଲାମାନେ ସ୍କୁଲ ଯାଉନାହାନ୍ତି, ସ୍କୁଲ ନ ଯିବା ଫଳରେ ତାଙ୍କର ମାନସିକ ସନ୍ତୁଳନ ବିଗିଡ଼ି ଯାଉଛି। ଏବଂ ଏଇଟା ବି ସତ କଥା, ଯୋଉ କ୍ଲାସଟା ଆମେ ସ୍କୁଲରେ ପିଲାମାନେ ପଢିପାରିବେ, ଅଫଲାଇନ ହେଇପାରିବ, ଅନଲାଇନରେ କେବେ ହେଲେ ସେ ଶିକ୍ଷା ଦିଆ ହେଇପାରିବନି। ତେଣୁ ସରକାର ବିଭିନ୍ନ ଦିଗକୁ ଦୃଷ୍ଟି ରଖି ଏ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ନିଷ୍ପତ୍ତି ନବା ଯେତିକି ବଡ କଥା ନୁହେଁ, ତାକୁ କେତେ ଦୂର ଆମେ ଠିକ ଭାବେ ପାଳନ କରିପାରିବା ସେଇଟା ବଡ କଥା।
ଏବେ ଏସଓପି କଥା ଯଦି ଆସିବା, ଆପଣ କଣ ଏସଓପି ରଖିବେ ବର୍ତ୍ତମାନ? କିଭଳି ଭାବେ ଛାତ୍ରଛାତ୍ରୀମାନେ ଯିବା ଆବଶ୍ୟକତା ଅଛି, ଅଭିଭାବକ ମାନେ କଣ କଣ ପ୍ରସ୍ତୁତି ରଖିବା ଆବଶ୍ୟକତା ଅଛି, ଟିଚର୍ସ ମାନେ ମଧ୍ୟ କଣ କଣ ପ୍ରସ୍ତୁତି ରଖିବା ଆବଶ୍ୟକତା ଅଛି?
ଦେଖନ୍ତୁ, ଯଦି ଆମେ ସ୍କୁଲ ଖୋଲିବା ନିଷ୍ପତ୍ତି ନେଲେ, ବିଗତ ଦିନରେ ବି ଦେଖିଛେ ସ୍କୁଲ ଖୋଲା ହେଇଛି, ବହୁତ ଜାଗାରେ ଗୋଟେ ଗୋଟେ ସ୍କୁଲରେ 50-60 ପିଲା ସଂକ୍ରମିତ ହେଇଛନ୍ତି, ପୁଣି 5-7 ଦିନ ପରେ ବନ୍ଦ କରିଦିଆଯାଇଛି। ଏ ପରିସ୍ଥିତି ଯେମିତି ନ ଆସୁ, ଆମେ ସ୍କୁଲ ଖୋଲିଲେ ଯେମିତି ତାକୁ କଣ୍ଟିନ୍ୟୁ କରିବା। କିନ୍ତୁ ସ୍କୁଲଟା ଖୋଲିଦେଲେ ପିଲା 5-6 ଦିନ ସ୍କୁଲ ଯାଇନଥିବେ, ଟିକେ ଖୁସି ହେଇନଥିବେ, ପୁଣି ସ୍କୁଲଟା ବନ୍ଦ କରାହବ। ତେଣୁ ସେ ଜାଗାରେ ତାଙ୍କର ନିଶ୍ଚିନ୍ତ, ମୁଁ ସେଇ କଥା କହୁଛି।
ଚାପରୁ ଆହୁରି ଅଧିକ ଚାପ।
ସେ ଏଇ ଯୋଉ ଯେମିତି ତାଙ୍କର ମାନସିକ ସନ୍ତୁଳନ ବିଗିଡି ଯାଉଛି, ଏସବୁ ଉପରେ ଆଧାର କରି କିଛି ବିଶେଷଜ୍ଞ ମାନେ ମତ ଦଉଛନ୍ତି ବୋଲି ସ୍କୁଲ ଖୋଲା ଯାଉଛି। କିନ୍ତୁ ଯଦି ଏଭଳିଆ ପରିସ୍ଥିତି ଆସେ, ତାଙ୍କର ମାନସିକ ସନ୍ତୁଳନ ଆହୁରି ବେଶୀ ବିଗିଡି ଯିବ। କିମ୍ବା ଗୋଟେ ପିଲା ସ୍କୁଲକୁ ଯାଇଛି, ଯଦି 5-7 ଦିନ ଗଲା, ତାପରେ ସେ ପଜିଟିଭ ବାହାରିଗଲା ଏବଂ ତାକୁ ଘରେ କହିଲା, ବାବା ତୁ ପଜିଟିଭ ହେଇଗଲୁ, ଏବେ ତୁ 10 ଦିନ ଆଇସୋଲେସନ ରହିଯା, ସେ ଆହୁରି ବେଶୀ ଫ୍ରଷ୍ଟ୍ରେଟେଡ ହେଇଯିବ। ସେ କହିବ ମୁଁ ସ୍କୁଲ ନ ଜାଣୁ ପଜିଟିଭ ହେଇଗଲି। କିମ୍ବା ଗୋଟେ ପିଲା ସ୍କୁଲ କ୍ଲାସ କରୁଛି, ତା ପାଖ ପିଲାଟି ଖାସି ଦେଲା କି ଛିଙ୍କି ଦେଲା, ସେ ପିଲାର ମୁଣ୍ଡରେ ଡେଲ୍ଟା କି ଓମିକ୍ରନ୍ ଘୁରିବ, ସେ ମାଥମେଟିକ୍ସ ଆଲଜେବ୍ରା କଣ ବୁଝିବ, ସାଇନ୍ସର ଇକ୍ୱେସନ କଣ ବୁଝିବ? ତେଣୁ ବିଭିନ୍ନ ପ୍ରକାର ରିସ୍କ ଅଛି। ଆମେ ଗୋଟେ ରିସ୍କ ଭିତରେ ସ୍କୁଲ ଖୋଲୁଛେ, ଯୋଉଠି କିଛି ନା କିଛି ଜୀବନଟାକୁ ଚ୍ୟାଲେଞ୍ଜ ଦିଆଯାଉଛି, ବିପଦ ଅଛି। ତେଣୁ ଏଥିପାଇଁ ଆମକୁ ପ୍ରପର ଏସଓପି ଜାରି କରିବାକୁ ପଡିବ। ଆଗରୁ ବାରମ୍ବାର ଏସଓପି ଜାରି କରାଯାଇଛି, କିନ୍ତୁ ସେଟାକୁ ବ୍ୟାକଗ୍ରାଉଣ୍ଡରେ ଆପଣ ଯୋଉ ଗ୍ରାଉଣ୍ଡ ଜିରୋରେ କେତେ ଦୂର ପାଳନ କରାଯାଇଛି ସେଟା ଆମେ ଜାଣିଛେ। ଖାଲି ପେନ୍ ଆଣ୍ଡ ପେପର ଲେଖି ଛଡା ହେଇଛି, କିଛି ନାହିଁ। ଗୋଟେ ଏକ୍ସପର୍ଟ କମିଟି ତିଆରି ହେଇଥିଲା ଯେ ପିଲାମାନେ ସେ ସ୍କୁଲକୁ ସବୁଦିନ ଯିବେ, ସେମାନେ ଦେଖିବେ ଯେ।
ସ୍କୁଲର କ୍ଲାସରୁମ୍ ସାନିଟାଇଜେସନ ହଉଛି ନା ନାହିଁ, ପିଲାମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରି ବସୁଛନ୍ତି କି ନାହିଁ, ସବୁ ପିଲାମାନଙ୍କୁ ମାସ୍କ ପିନ୍ଧା ହଉଛି, ଶିକ୍ଷକ ଶିକ୍ଷୟିତ୍ରୀ ମାନେ କେତେ ସେମାନେ ସେ ଜିନିଷ ପ୍ରତି ଆୱାରନେସ୍ ଅଛନ୍ତି। ତେଣୁ ଏବଂ ପିଲାମାନଙ୍କ ସବୁବେଳ ପାଇଁ ତାଙ୍କର ଟେଷ୍ଟ କରିବା, ଚେକିଂ କରିବା, କିନ୍ତୁ ଏ ଜିନିଷ ହେଇପାରିଲାନି, ଯାହାଫଳରେ ପୁଣି ମାସେ ଖୋଲା ହଉନି, 2 ମାସ ଖୋଲା ହଉଛି, ସ୍କୁଲକୁ ବନ୍ଦ କରାହଉଛି। ତେଣୁ ସେ ପରିସ୍ଥିତି ନ ଆସୁ। ତେଣୁ ପ୍ରଥମତଃ ମୁଁ କହିବି ଏସ୍ଓପି କୁ ଠିକ ଭାବରେ ଜାରି କରିବା ନିହାତି ଦରକାର। ସେଇ ଏସ୍ଏମ୍ଏସ୍ ଫର୍ମୁଲାକୁ ଆମେ ଗୁରୁତ୍ୱ ଦେବା। ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଏବେ ଗୁରୁ ଦାୟିତ୍ୱ ଅଛି, ସେମାନେ ଦେଖନ୍ତୁ ତାଙ୍କୁ ବି, ଏବଂ ଯିଏ ପାଖର ଯୋଉ ପିଏଚସି କିମ୍ବା ସିଏଚସି ରହିଲା, ପ୍ରତ୍ୟେକ ଦିନ ମେଡିକାଲ ଅଫିସର ଯାଇ ସବୁ ସପ୍ତାହରେ ପିଲାମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖିବ।
ପୁରା ଭିଜିଟ କରିବା ଆବଶ୍ୟକତା ଅଛି, ନିରୀକ୍ଷଣ କରିବାର ଆବଶ୍ୟକତା ଅଛି।
ଭିଜିଟ କରିବ। ଏବଂ ଅଭିଭାବକ ମାନଙ୍କୁ ଗୋଟେ ରିକ୍ୱେଷ୍ଟ ହେବ, ଯଦି ଆପଣ ପିଲାଙ୍କୁ ଥଣ୍ଡା, ଜ୍ୱର, ଖାସ ଅଛି, ଆପଣ ସ୍କୁଲକୁ ଛାଡନ୍ତୁନି। ସେଇ ପିଲା ଆଉ 50ଟା ପିଲାଙ୍କୁ ସଂକ୍ରମିତ କରିଦବ। ତେଣୁ ଅଭିଭାବକ ସ୍ତରରେ, ଶିକ୍ଷକ ଶିକ୍ଷକ ସ୍ତରରେ, ସବୁ ସ୍ତରରେ ନିହାତି ଭାବରେ ଯଦି ନ କରିବେ, ତାହେଲେ ଅସୁବିଧା ହେଇପାରେ।
ସଚେତନତା ଆବଶ୍ୟକତା ଅଛି। ସ୍ୱାଗତିକା ମ୍ୟାଡାମ, ଗୋଟିଏ କଥା ଆମେ ଜାଣିବାକୁ ଚାହିଁବୁ ଯେ 15 ବର୍ଷରୁ ତଦୁର୍ଦ୍ଧ ପିଲାକୁ ଟୀକାକରଣ କରାଯାଇଛି। ଛୋଟ ଛୋଟ ଶିଶୁମାନେ ଏବେ କେଜି ଠାରୁ ପିଜି ପର୍ଯ୍ୟନ୍ତ ଯେହେତୁ ସବୁ ଖୋଲିବ, ସମସ୍ତେ ସ୍କୁଲ ଯିବେ, ୟା ଭିତରେ ହଷ୍ଟେଲ ମଧ୍ୟ ଖୋଲିବ, ରେସିଡେନ୍ସିଆଲ ସ୍କୁଲ ମଧ୍ୟ ଖୋଲିବ। ଯଦି ପ୍ରତ୍ୟେକଟି ନର୍ମାଲ ମାନେ ସିଚୁଏସନକୁ ଆମେ ଆସିବା, ତେବେ ଆପଣଙ୍କର ଗୁରୁ ଦାୟିତ୍ୱ ବଢିଯିବ କି? କାରଣ ଆପଣମାନେ ଛାତ୍ରଛାତ୍ରୀମାନଙ୍କୁ, ଆପଣ ପିଲାମାନଙ୍କୁ ପ୍ରିପେୟାର କରିକି ପଢେଇବାକୁ ପଡିବ, ତା ଭିତରେ ସ୍ୱାସ୍ଥ୍ୟ କଥାକୁ ମଧ୍ୟ ଦେଖିବାକୁ ପଡିବ। ଆପଣଙ୍କ ଗୁରୁ ଦାୟିତ୍ୱ ବଢିଯିବ। ଏବଂ ଦ୍ୱିତୀୟ କଥା ହେଉଛି, ସ୍କୁଲର ଦାୟିତ୍ୱ କେତେ ଏଠି ରହିବ, ଟପ୍ ରହିବ?
ଦେଖନ୍ତୁ, ପେରେଣ୍ଟସ୍ ହିସାବରେ ଯେହେତୁ ଆମେ କୋଭିଡକୁ ଫେସ୍ କରି କରି ଆସିଲେଣି ଆଉ ଛୋଟ ପିଲା ବି ଘରେ ଆଜି ପର୍ଯ୍ୟନ୍ତ ରହି ଆସିଲେଣି, ସେମାନଙ୍କର ଅନଲାଇନ କ୍ଲାସେସ୍ ଚାଲିଛି, ପେରେଣ୍ଟସ୍ ମାନେ ତ 100% ପ୍ରିପେୟାର୍ଡ। କିନ୍ତୁ ମୁଁ ଗୋଟେ ଜିନିଷ କହିବି, ଆମେ କୋଉ ଜିନିଷ ପାଇଁ ପ୍ରିପେୟାର କରୁଛୁ ଯୋଉଠି ଆମେ 100% ଜାଣୁଛୁ ଯେ ଛାଡିଲା ପରେ କେସେସ୍ ବଢିବ? This is very clear shot. ଆପଣ ମତେ କୁହନ୍ତୁ, ଆପଣ ଯଦି ମୋ ଠାରୁ 2 ଫୁଟ ଡିଷ୍ଟାନ୍ସରେ ରହିକି କଥା ହେବେ, ଆପଣ ସଂକ୍ରମିତ ମୋଠୁ ହେବେ ନା ନାହିଁ? ମୁଁ ଆପଣଙ୍କୁ ପଚାରୁଛି, ଚାନ୍ସେସ୍ ଆପଣଙ୍କର ମୋ ଠାରୁ ସଂକ୍ରମିତ ହେବାର ବେଶୀ ଅଛି ନା ନାହିଁ? ଛୋଟ ପିଲା କେଜିରୁ ଷ୍ଟାଣ୍ଡାର୍ଡ 5, what they know? ସେମାନେ କୋଭିଡ ବିଷୟରେ କଣ ଆମେ କହିପାରୁ? କିନ୍ତୁ ଆପଣ ମତେ ଗୋଟେ କଥା କୁହନ୍ତୁ, ଗୋଟେ ଛୋଟ କ୍ଲାସ ରୁମ୍ ଭିତରେ 8 ଘଣ୍ଟା ଗୋଟେ ପିଲା ବିନା 6 ଫୁଟର ଡିଷ୍ଟାନ୍ସରେ ବସିବ? Because we know that ଆମର ଲ୍ୟାକ୍ ଅଫ ସ୍କୁଲ ରୁମ୍, ଯୋଉ ରୁମ୍ ଗୁଡାକ ବହୁତ ଯେତିକି ଅଛି, ସେ ଭିତରେ 6 ଫୁଟର ଡିଷ୍ଟାନ୍ସ ଦେଇକି ଆମେ ରଖିବାଟା ପସିବଲ ନୁହେଁ, କାହିଁକିନା କ୍ଲାସ ରୁମ୍ ସର୍ଟେଜ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣ ଦେଖନ୍ତୁ, ସ୍କୁଲକୁ ଆମେ କୋଉ ହିସାବରେ ପିଲାଙ୍କର ଲାଇଫଟାକୁ ଆମେ ଦବୁ, ଆପଣ ନିଜେ କୁହନ୍ତୁ। ଯୋଉ ସ୍କୁଲ ଆଜି ପର୍ଯ୍ୟନ୍ତ ଆଫିଲିଏସନ ଏନଓସି ଆଣିବାରେ ଅକ୍ଷମ ରହିଲା, ସେ ସ୍କୁଲ କଣ କୋଭିଡ ର ଗାଇଡଲାଇନକୁ କେମିତି ପାଳିକି ପିଲାଙ୍କର ଫ୍ୟୁଚରଟା, ପିଲାଙ୍କର ଲାଇଫଟାକୁ ସେଭ୍ କରିବ, ମତେ କୁହନ୍ତୁ।
ମାନେ ଏମିତି ବି ସ୍କୁଲ ଅଛି ଯୋଉଠି ଶିଶୁ ମନ୍ଦିର ଛୋଟ ଛୋଟ ଅଛି, ମାନେ ପୁରା ଘରେ କ୍ୟାମ୍ପସ ଭଳିଆ ହେଇଛି, ସେଠି ପାଠ ପଢା ହଉଛି, ସେଇ ସ୍କୁଲ କଥା କହୁଛନ୍ତି?
ସାର୍, ସବୁ ସ୍କୁଲ କଥା କହୁଛି। ଆପଣ ଭୁବନେଶ୍ୱର ସହରାଞ୍ଚଳରୁ ନେଇକି ଗାଁ ପର୍ଯ୍ୟନ୍ତ ଯାଆନ୍ତୁ, କୋଉଠି କୋଉଠି ତ ସ୍କୁଲରେ ସ୍କୁଲ ପାଇଁ ଜାଗା ବି ନାହିଁ, ପିଲା ପିଣ୍ଡାରେ ବସିକି ପାଠ ପଢୁଛନ୍ତି। ସହରାଞ୍ଚଳର ଅବସ୍ଥା ଦେଖନ୍ତୁ, ପେରେଣ୍ଟସ୍ ଏତେ, ପପୁଲେସନ ଏତେ, ପିଲା ଏତେ ହେଲେଣି, ଆଉ ସ୍କୁଲ ଏମିତି ମାନେ ଛତୁ ଫୁଟିବା ଓଡ଼ିଆରେ କହିବା ଯାହାଟା, ସେଇଭଳିଆ ପ୍ରାଇଭେଟ ସ୍କୁଲ ଖୋଲିଛି। ତଥାପି ଗୋଟେ କ୍ଲାସର ଗୋଟେ ସେକ୍ସନରେ 45 ଟୁ 50 ପିଲା ପଢୁଛନ୍ତି। ଆପଣ କୁହନ୍ତୁ, କେତେ ଡିଷ୍ଟାନ୍ସ ସ୍କୁଲ ମେଣ୍ଟେନ କରିପାରିବ?
ମ୍ୟାଡାମ, ଆପଣଙ୍କ କଥା ଅନୁସାରେ ବର୍ତ୍ତମାନ ଅଲ୍ଟରନେଟିଭ କଣ ସରକାର ନେଇପାରିଥାନ୍ତେ? କାରଣ ଏଜୁକେସନ ସିଷ୍ଟମକୁ ଆପଣ ଗୋଟିଏ ପଟେ ଆମେ ଛାଡି ଦିଅନ୍ତୁ, ହାଇକୋର୍ଟଙ୍କ ଅର୍ଡର ମାନିବାକୁ ପଡିବ, ସେ କଥା ଅଲଗା କଥା। କିନ୍ତୁ ଯଦି ପିଲାଙ୍କ ଭାଗ୍ୟ ଭବିଷ୍ୟତ କଥା ଦେଖିବେ, ଅଲ୍ଟରନେଟିଭ କଣ ଆଉ ନେଇପାରିଥାନ୍ତେ?
ସାର୍, ରେସ୍ପନ୍ସିବିଲିଟି ଆକାଉଣ୍ଟେବିଲିଟି ସ୍କୁଲର ନିହାତି ରହିବା ଦରକାର। ଆମେ ପ୍ରଥମେ ଯେତେବେଳେ ଜୁମ୍ ଭର୍ସେସ୍ ରୁମ୍ରେ ଆପଣ ବି ଥିଲେ, ମଞ୍ଚ ଉପରେ ଆମେ ଡିସ୍କସନ କରିଥିଲେ ଯେ ଏ ଜିନିଷ ଉପରେ ତର୍କ ବିତର୍କ ହବା ଦରକାର। ମୁଁ ଆପଣଙ୍କୁ ଆରଥରକ ବି କହିଥିଲି, ମଝିରେ ରହୁଛି କୋଭିଡ, ଏପଟେ ରହୁଛନ୍ତି ସରକାର, ସେପଟେ ରହୁଛନ୍ତି ଛୋଟ ପିଲାମାନେ, ତାଙ୍କର ଭବିଷ୍ୟତ, ଆଉ ଗୋଟେ ପଟେ ରହୁଛନ୍ତି ଅଭିଭାବକ। ତର୍କ ବିତର୍କ କାହିଁକି? ଗୋଟେ କମିଟି ବସେଇକି ଏହାର ଡିସ୍କସନ କାହିଁକି ହେଲା ନାହିଁ? ଆଉ ଆମେ ବି ଆଜ୍ଞା, ଆଉ ବି ତାଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟେ ସିମ୍ପଲ ୱେରେ ଆମେ ଜାଣିଛେ, ଯଦି କମ ଏଜୁକେଟେଡ ଲୋକଟେ ବି ହେଇଥାଏ, ସେ ଜାଣିଛି 15 ବର୍ଷ ଉପରକୁ ପିଲାଙ୍କର ଇମ୍ୟୁନିଟି, ସାର୍ ତ ଡକ୍ଟର ଆମର ଅଛନ୍ତି, ସାର୍ ବିଶେଷଜ୍ଞ ଅଛନ୍ତି, 15 ବର୍ଷକୁ ପିଲାର ଉପରକୁ ଇମ୍ୟୁନିଟି ଦେଖନ୍ତୁ, ତାର ବୁଦ୍ଧି ଦେଖନ୍ତୁ, ସିଏ ଯେତିକି କୋଭିଡ ର ଗାଇଡଲାଇନ କୁ ମାରିପାରିବ, ଗୋଟେ କେଜିରୁ ଷ୍ଟାଣ୍ଡାର୍ଡ 5 ର ପିଲା ସାର୍ କେବେ ବି ତାର ଇମ୍ୟୁନିଟି ସେତିକି ଷ୍ଟ୍ରଙ୍ଗ ହବ ନା ସେତିକି ସେ କୋଭିଡ ର ଗାଇଡଲାଇନ କୁ ମାନିପାରିବ?
ସେଇ ଗୋଟିଏ କଥା। ଆପଣ ବାରମ୍ବାର କହୁଛନ୍ତି ଯେ କମିଟି ଗଠନ କରିକି ଆଲୋଚନା କରାଯାଉ। ଆମେ ବି ସେଇ କଥାକୁ ହିଁ ଆଲୋଚନା କରିବା ପାଇଁ ଚାହୁଁଛୁ ଯେ ପ୍ରାକ୍ଟିକାଲ ଫିଲ୍ଡକୁ ସରକାର ଯାଆନ୍ତୁ, ବାସ୍ତବିକତାକୁ ବୁଝନ୍ତୁ ଏବଂ ବାସ୍ତବିକତା ବୁଝିବା ସହିତ ସେଇ ଅନୁସାରେ ପଦକ୍ଷେପ ନିଅନ୍ତୁ। ଓକେ, ଆମେ ଆସିବା ବସନ୍ତ ବାବୁ, ଯୋଉ କଥା ମ୍ୟାଡାମ କହୁଛନ୍ତି, ଶିକ୍ଷାବିତ୍ ଭାବେ ଆପଣ ବର୍ତ୍ତମାନ ଗୋଟିଏ ପଟେ ନିଶ୍ଚିତ ଭାବେ ଏଜୁକେସନ ପାର୍ଟକୁ ଗୁରୁତ୍ୱ ଦିଆଯିବା କଥା, କାରଣ 2 ବର୍ଷ ଧରିକି ଆମେ ସ୍ପଏଲ କରିଦେଲେଣି ବୋଲି ଆମେ ନିଶ୍ଚିତ ଭାବେ ସ୍ପଏଲ ୱାର୍ଡ ଏଇଥିପାଇଁ ଲଗାଉଛେ ଯେ ସମସ୍ତେ ଉପଲବ୍ଧି କରୁଛନ୍ତି ତାଙ୍କର ଛାତ୍ରଛାତ୍ରୀ, ତାଙ୍କ ଘରେ ଥିବା ପିଲା ଆଜି କୋଉ ସ୍ଥିତିକୁ ପହଞ୍ଚିଗଲାଣି। ଏ କଥାକୁ ସରକାର ଗୁରୁତ୍ୱ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ।
କିନ୍ତୁ ବର୍ତ୍ତମାନ ସ୍ଥିତିରେ ସରକାର ଆଉ ଟିକେ ମୋଡିଫିକେସନ କରିବାର ଆବଶ୍ୟକତା ଅଛି କି? କିଛି ସୁରକ୍ଷା ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକତା ଅଛି କି?
ନାଇଁ, ନିଶ୍ଚିତ ଭାବେ ତ ଯେତେବେଳେ ସ୍କୁଲ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଲେଣି, ତେଣୁ ସମସ୍ତଙ୍କର ବର୍ତ୍ତମାନ ଗୁରୁ ଦାୟିତ୍ୱ ବଢିଗଲାଣି, ପ୍ୟାରେଣ୍ଟ ମାନଙ୍କର ବଢିଲାଣି, ଟିଚର ମାନଙ୍କର ବଢିଲାଣି ଏବଂ ଆବଭ ଅଲ୍ ଯେଉଁମାନେ ଇନଭଲ୍ଭ ଅଛନ୍ତି ଏଜୁକେସନାଲ ଇନଷ୍ଟିଟ୍ୟୁସନ ସହିତ, ସେମାନଙ୍କ ଦାୟିତ୍ୱ ବି ବଢିଲାଣି। ମ୍ୟାଡାମ ଯୋଉଟା କହୁଛନ୍ତି, ଅବଶ୍ୟ ମ୍ୟାଡାମ ଶଙ୍କାରେ ଅଛନ୍ତି, କେଜିରୁ ଫିଫ୍ଥ ପର୍ଯ୍ୟନ୍ତ ଆପଣ ନ ନେଇପାରନ୍ତି, କାରଣ ଆମେ ବି ଯେତେବେଳେ ସ୍କୁଲ ପାଠପଢା ଆରମ୍ଭ କରୁଛୁ, ସେତେବେଳେ 5 ବର୍ଷ ପରେ ଆମେ ଆରମ୍ଭ କରୁଥିଲୁ। ସେଇଟା ବଡ କଥା ନୁହଁ। ଯଦି ଆପଣମାନେ ଏତେ କନସିୟସ୍ ପ୍ୟାରେଣ୍ଟ ମାନେ, ସେମାନେ କେଜିରୁ 5 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ନ ଛାଡ଼ନ୍ତୁ। କିନ୍ତୁ ତା ପରବର୍ତ୍ତୀ ଷ୍ଟେଜରେ, କାରଣ ଆପଣ କହୁଛନ୍ତି ବର୍ତ୍ତମାନ ଦେଖନ୍ତୁ କ୍ଲାସ ମାନେ ଅଷ୍ଟମ ପର୍ଯ୍ୟନ୍ତ ଆପଣ ଦେଖିବେ, ଯଦି ପିଲାଙ୍କୁ ପାଠପଢା ନ ଦିଆଯାଏ, ଇମ୍ପୋର୍ଟାନ୍ସ ନ ଦିଆଯାଏ, ତାହେଲେ ସେ ପିଲାଙ୍କର ବ୍ରେନ୍ ଡ୍ରେନ୍ ହେଇଯିବ। ଯଦି ଆପଣଙ୍କର 10th, 12th ଯଦି ଆପଣ ତାଙ୍କୁ ମଧ୍ୟ ସେଇ ଫ୍ୟାସିଲିଟିସ୍ ନ କରିବେ, ତାହେଲେ ତାଙ୍କର ମଧ୍ୟ ବ୍ରେନ୍ ଡ୍ରେନ୍ ହେଇଯିବ। ତେଣୁ ଗୋଟେ କଥା, ମେଧା ଶକ୍ତିଟାକୁ ମେଣ୍ଟେନ୍ କରିବାକୁ ପଡିବ। ଆମେ ଏଇଟା ଯେମିତି ଦେଖୁଛେ, ସେଇଟା ମଧ୍ୟ ଆମେ ଦେଖିବା। ବରଂ ଆମେ ସମସ୍ତେ ଏକକାଳୀନ ଚିନ୍ତା କରିବା ଦରକାର, କୋଉ ଟାଇପର ଗୋଟେ ସିଷ୍ଟମ ଡେଭଲପ କରାଗଲେ, ଯେମିତି ଆମର ସ୍ୱାସ୍ଥ୍ୟ ବିଶେଷଜ୍ଞ ଅଛନ୍ତି, ସିଏ ବି କିଛି ସଜେସନ ଦଉଛନ୍ତି, ଆପଣମାନେ ପ୍ୟାରେଣ୍ଟ ମାନେ କିଛି ସଜେସନ ଦଉଛନ୍ତି, ସ୍କୁଲ ଭିତରେ ମଧ୍ୟ ଅଛି। ତେଣୁ ଏ ସବୁ ଦେଖିକିରି ଆପଣ ଶୁଣନ୍ତୁ, କାରଣ ଆମର ସ୍କୁଲ କ୍ଲାସରୁମ ଷ୍ଟ୍ରକ୍ଚର ଏଇଆ ଯେ 6 ଫୁଟ 2 ଫୁଟ ଆମେ ମେଣ୍ଟେନ କରିପାରିବା ନାହିଁ। ଏଇଟା ନିଶ୍ଚିତ ସତ୍ୟ। କିନ୍ତୁ ଆମେ ସାନିଟାଇଜ କରିପାରିବା, ଆମେ ମାସ୍କ ୟୁଜ କରିପାରିବା, ଆମେ ରେଗୁଲାରଲି ମାନେ ଚେକଅପ୍ କରିପାରିବା, ହେଲ୍ଥ ଚେକଅପ୍ କରିପାରିବା। ଯଦି ଇୟାକୁ କରାଯାଏ, ଆଟଲିଷ୍ଟ ଆମେ ମେଣ୍ଟେନ କରିବା ପ୍ରେଜେଣ୍ଟ ସ୍କୁଲ ଷ୍ଟାଣ୍ଡାର୍ଡ।
ବସନ୍ତ ବାବୁ, ଗୋଟିଏ କଥା, ଇଏ ସବୁ ପରେ ଗୋଟିଏ ୱାର୍ଡ ଆସୁଛି, ସରକାର ପ୍ରାକ୍ଟିକାଲ ଦିଗଟିକୁ ଯଦି ଚିନ୍ତା କରିବା ପାଇଁ ପ୍ରତ୍ୟେକ ବର୍ଗଙ୍କ ସହିତ କଥା ହୋଇଥାନ୍ତେ ଏବଂ ହୁଏତ ତାପରେ ସ୍କୁଲ ଖୋଲିଥାନ୍ତେ, ଭଲ ହୋଇଥାନ୍ତା।
ନାଇଁ, ଆପଣ ଯୋଉଟା କହୁଛନ୍ତି ସେଟା ସତ୍ୟ, କିନ୍ତୁ ବହୁତ ଡେରି ହେଇଥାନ୍ତା।
ବସନ୍ତ ବାବୁ।
ଏବେ ଶୀଘ୍ର ଡିସିସନ ନିଆଯାଇଛି। ଆମେ ତ କହୁଛୁ, ଏବେ ବି ଯୋଉ ଡିସିସନ ନିଆଯାଇଛି, ଏଇଟା ବିଳମ୍ବିତ।
ଓକେ, ବ୍ରହ୍ମାନନ୍ଦ ବାବୁ, ବର୍ତ୍ତମାନ ସ୍ଥିତିରେ ଆପଣମାନଙ୍କ ଗୁରୁ ଦାୟିତ୍ୱ, ଆପଣ ଛାତ୍ରଛାତ୍ରୀଙ୍କର ଗୋଟିଏ ପଟେ ଶିକ୍ଷାଗତ ବ୍ୟବସ୍ଥା କଥା ଦେଖିବେ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା ଦେଖିବେ। ତେଣୁ ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଗୁରୁ ଦାୟିତ୍ୱ ଦେଇକି ଆମେ ନିଶ୍ଚିତରେ ବସିପାରିବୁ କି?
ନିଶ୍ଚିନ୍ତ ରୂପେ ଆପଣ ନିଶ୍ଚିନ୍ତ ହେଇକି ବସିବେ, କାରଣ ଶିକ୍ଷକ ସ୍କୁଲରେ ଖାଲି ଶିକ୍ଷକତା କରୁନି, ଡାକ୍ତରୀ କାମ କରୁଛି, ମାନେ ଚାଉଳ ବାଣ୍ଟୁଛି। ଆପଣଙ୍କୁ ଆଉ ସେ କାମ ଗୁଡାକ ମୁଁ ଆପଣଙ୍କୁ ଏଠି ପ୍ରକାଶ କରିବା ପାଇଁ ଚାହୁଁନି। ମାନେ 1ରୁ 100 ପର୍ଯ୍ୟନ୍ତ କାମ, ମାନେ ଅଣଶିକ୍ଷା କାମ, ରୋଷେଇ ବି କରୁଛି, ପରିବାପତ୍ର ବି କିଣୁଛି। ତେଣୁ ସମସ୍ତ କାମରେ ଶିକ୍ଷକ ସେଠି ସରକାର ଅଣଶିକ୍ଷା କାର୍ଯ୍ୟରେ ଶିକ୍ଷକଙ୍କୁ ନିଯୁକ୍ତି କରିଛନ୍ତି।
ମଲ୍ଟି ଟ୍ୟାଲେଣ୍ଟ।
ମଲ୍ଟି ଟ୍ୟାଲେଣ୍ଟ ଶିକ୍ଷକ ଅଛନ୍ତି, ମାନେ ସ୍କୁଲରେ ସରକାର ବି ନିଜେ କହୁଛନ୍ତି। ତେଣୁ ଯେତେବେଳେ ପିଲାମାନେ ଆସିବେ, ଯୋଉ ଆମେ କହୁଛୁ ଡିଷ୍ଟାନ୍ସ କଥା, ଡିଷ୍ଟାନ୍ସ ତ ଆମେ ମେଣ୍ଟେନ କରିପାରିବାନି, କାହିଁକି ନା ଯେହେତୁ କ୍ଲାସରୁମର ଅଭାବ ଅଛି ଏକରେ। ତେଣୁ ପିଲାମାନେ ଆସିଲା ପରେ ସାନିଟାଇଜ କରିପାରିବା ପ୍ରପରଲି। ଛାତ୍ରଛାତ୍ରୀମାନେ ଗଲା ପରେ ଏବଂ ଆସିବା ପୂର୍ବରୁ ସେମାନଙ୍କ ହାତ ଏବଂ ସେଇ କ୍ଲାସରୁମକୁ ସାନିଟାଇଜ କରିପାରିବା ଏବଂ ମାସ୍କ ପିନ୍ଧିପାରିବା। ଆମେ ମଧ୍ୟ ପ୍ରସ୍ତାବ ଦେଇଥିଲୁ ସରକାରଙ୍କୁ ଯେ ଯଦି ଏକ ବ୍ଲକରେ ବା ଏକ ସହରରେ mobile team, medical mobile team ଯଦି ଘୁରି ବୁଲିବ ଦୈନିକ।
ବ୍ରହ୍ମାନନ୍ଦ, ପ୍ରାକ୍ଟିକାଲ କଥାକୁ ଆସିବି। ସାନିଟାଇଜ ପାଇଁ ଅର୍ଥ ବି ଖର୍ଚ୍ଚ ହଉଛି, ସରକାର ସେ ପ୍ରୟୋଜନ ରଖିଛନ୍ତି କି?
ନିଶ୍ଚିନ୍ତ ରଖିଛନ୍ତି, ସରକାର ରଖିଛନ୍ତି ଏବଂ ବିଦ୍ୟାଳୟକୁ ମଧ୍ୟ ପଠେଇଥିଲେ ସାନିଟାଇଜର ଏବଂ ମାସ୍କ ମଧ୍ୟ, ସେଥିପାଇଁ କିଛି ଅର୍ଥର ବ୍ୟବସ୍ଥା କରିଥିଲେ। ତେଣୁ ମେଡିକାଲ ମୋବାଇଲ ଭ୍ୟାନ ଯଦି ଘୁରିବ ସବୁ ବିଦ୍ୟାଳୟକୁ ଅତ୍ୟନ୍ତ ପକ୍ଷେ ଥରେ କିମ୍ବା ଦିଥର ଟଚ୍ କରିବ, ତାହେଲେ ଯୋଉ ପିଲାମାନଙ୍କର ସେ ଲକ୍ଷଣ ଆସିବ, ସେମାନଙ୍କୁ ଚିକିତ୍ସା କରାଯାଇପାରିବ। ଏବଂ ପ୍ରଥମରୁ ଯଦି ସେ ଲକ୍ଷଣ ଆସିଲା, ସେ ବିଦ୍ୟାଳୟକୁ ଆସିବନି। ସେଠି ଅଭିଭାବକମାନଙ୍କର ମଧ୍ୟ ଦାୟିତ୍ୱ ରହିବ ଏବଂ ଶିକ୍ଷକମାନଙ୍କର ଗୁରୁ ଦାୟିତ୍ୱ ରହିବ। ଆ ଭିତରେ ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କରିବୁ ଏବଂ ଦାବି ମଧ୍ୟ କରିବୁ ଯେ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ଯୋଉ ଅଛି, ତାକୁ ଶିକ୍ଷକ ମଧ୍ୟ ନିଯୁକ୍ତି କରିବା ଦରକାର, କାହିଁକିନା ସରକାର ଏବେ ଆଣିଛନ୍ତି ଗ୍ରୀଷ୍ମ ଛୁଟିରେ ମଧ୍ୟ ପାଠ ପଢିଆ ଯାଇପାରେ।
ଆଜ୍ଞା ଆଜ୍ଞା
ତେଣୁ ସେଇ ବ୍ୟବସ୍ଥା ଯଦି ଆସିବ, ତାହେଲେ ସେତିକି ସଂଖ୍ୟକ ଶିକ୍ଷକ ମଧ୍ୟ ଆଜି ନାହାନ୍ତି, କାହିଁକିନା ସେ ସିଟି ବିଇଡି ପାସ୍ କରିକି ଯୁବକ ଯୁବତୀ ମାନେ ଅଛନ୍ତି, କିନ୍ତୁ ସରକାର ତାଙ୍କୁ ବର୍ତ୍ତମାନ ସୁଦ୍ଧା ନିଯୁକ୍ତି ଦଉନାହାନ୍ତି। ସେଠି ମଧ୍ୟ ଏକ ଗୋଳମାଳିଆ ପରିସ୍ଥିତି ଅଛି। ତେଣୁ ଆମେ ସରକାରଙ୍କୁ ମଧ୍ୟ କହିବୁ ଯେ ଶିକ୍ଷକ ନିଯୁକ୍ତି ତୁରନ୍ତ
ବ୍ରହ୍ମାନନ୍ଦ, ଆଉ ଗୋଟିଏ କଥାକୁ ଆସିବା। ଯଦି ଇଏ ପାଠପଢା କଥା ଆସୁଛି, ତେବେ ବର୍ତ୍ତମାନ ସ୍ଥିତିରେ ଆପଣମାନଙ୍କର ଦାୟିତ୍ୱ ଯେତେବେଳେ ସମ୍ପନ୍ନ କରିବାକୁ ପଡିବ, ଯେ ଯୋଉଭଳି ଭାବେ ସ୍ଥିତି ଦେଖୁଛନ୍ତି, ସରକାର ଆଜି ଯଦି ସ୍କୁଲ ଖୋଲନ୍ତି, ହଠାତ୍ ପୁଣି ସ୍ଥିତି ଆସିବ, ପୁଣି ସ୍କୁଲ ବନ୍ଦ କରିଦେବେ। ଏଭଳି ସ୍ଥିତିରେ ପୁଣି ମାନସିକ ଅବସ୍ଥା ଛାତ୍ରଛାତ୍ରୀମାନଙ୍କ ବିଗିଡ଼ିଯିବ କି?
ନିଶ୍ଚିତ ହେଇପାରେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପିଲାମାନେ ସ୍କୁଲକୁ ଆସିବା ପାଇଁ ଚାହୁଁଛନ୍ତି।
ଏବଂ ସିଏ ଯୋଉ କରୋନା
ନାଇଁ, ସରକାର ଗୋଟେ ଦୃଢ ନିଷ୍ପତ୍ତି ନେବା ଆବଶ୍ୟକତା ଅଛି। ସ୍କୁଲ ଖୋଲୁଛି ଯଦି କଣ୍ଟିନ୍ୟୁଅସ ପ୍ରୋସେସରେ ଖୋଲୁ, ତାର ବିକଳ୍ପ ବ୍ୟବସ୍ଥା କରାଯାଉ। ଆମେ ଏଇ କଥା ଜାଣିବାକୁ ଚାହୁଁଛୁ, ସମସ୍ତ ଅଭିଭାବକ ମଧ୍ୟ ଏ କଥା ଜାଣିବାକୁ ଚାହୁଁଛନ୍ତି।
ନା, ବିକଳ୍ପ ଯଦି
ଆଜି ଖୋଲିବେ, ଦେଖନ୍ତୁ, ଆମେ ମ୍ୟାଡାମ ଏଇଠି ଅଛନ୍ତି, ବ୍ରହ୍ମାନନ୍ଦ ମ୍ୟାଡାମ ଏଇଠି ଅଛନ୍ତି। ଆମେ ଯେତେବେଳେ ଜୁମ୍ ଭର୍ସେସ ରୁମ୍ ର କଥା ଏଇଠି ଆଲୋଚନା କରୁଥିଲେ, ପରୀକ୍ଷା କଥା, ଜଣେ ଛାତ୍ରୀ ଏଠି କହିଲେ, ଜଣେ ଛାତ୍ର ମଧ୍ୟ ଏଠି କହିଲେ ଯେ ହଠାତ୍ ସ୍କୁଲ ଖୋଲି ଦଉଛନ୍ତି, ହଠାତ୍ ଗୋଟିଏ ଟ୍ୱିଟ୍ କରିଦଉଛନ୍ତି, ସ୍କୁଲ ବନ୍ଦ ହେଇଗଲା, ମ୍ୟାଡାମ ମଧ୍ୟ କହୁଥିଲେ। ତେଣୁ ଏଭଳି ସ୍ଥିତି, ଏଭଳି ସରକାରଙ୍କ ଫ୍ଲକ୍ଚୁଏଟେଡ ମାଇଣ୍ଡ ଭିତରେ ନିଶ୍ଚିତ ଭାବେ ଛାତ୍ରଛାତ୍ରୀମାନଙ୍କର ଯୋଉ ରହିଛି ମାନସିକ କଥା ବିଗିଡି ଯାଇପାରେ। ଇଏ କଥା ଉପରେ ଧ୍ୟାନ ଦେବା ଆବଶ୍ୟକତା ଅଛି ବ୍ରହ୍ମାନନ୍ଦ?
ତୃତୀୟ ଲହର ଯେତେବେଳେ ଆସିଥିଲା ତା ପୂର୍ବରୁ ସ୍କୁଲ ଖୋଲିବା ପାଇଁ ସରକାର ନିଷ୍ପତ୍ତି କଲେ ଏବଂ ହଠାତ୍ 2-3 ଦିନ ପରେ ସରକାର ବନ୍ଦ କରିଦେଲେ ଯେ ନାଇଁ, ବିଦ୍ୟାଳୟ ବନ୍ଦ ରହିବ, କାହିଁକି ନା ତୃତୀୟ ଲହର ଆସିବ। ତେଣୁ ସରକାରଙ୍କ ଏଠି ଦୂରଦୃଷ୍ଟି ଗୋଟେ ନଥିଲା ଯେ ହଠାତ୍ କରୋନାଟା ମାଡ଼ି ଆସିବ କି। ତେଣୁ ଇଏ ନିଷ୍ପତ୍ତି ସରକାରଙ୍କ ଭୁଲ ଥିଲା, ତେଣୁ ସେଇଟାକୁ ଆମେ ସମାଲୋଚନା କରୁଛୁ। କିନ୍ତୁ ଏବେ ଯୋଉ ସରକାର ନିଶ୍ଚିନ୍ତ ନେଇଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ କହୁଛନ୍ତି ଯେ ଆମେ କରୋନା ସଙ୍ଗେ ବଞ୍ଚିବାକୁ ପଡିବ। ଯଦି ବଞ୍ଚିବାକୁ ପଡିବ ତାହେଲେ ବିଦ୍ୟାଳୟ ସାଙ୍ଗରେ କାହିଁକି ବଞ୍ଚିବାକୁ ପଡିବନି? ବିଦ୍ୟାଳୟକୁ କାହିଁକି ଯିବାକୁ ତାହେଲେ ଆପଣ ବିରୋଧ କରୁଛନ୍ତି? ଆପଣ ମନ୍ଦିର ଯିବାକୁ ବିରୋଧ କରୁଛନ୍ତି କି? ଆପଣ ମନ୍ଦିର ଯିବେ, ହାଟ ବଜାର ଯିବେ, ସେଠି କୌଣସି ସୋସିଆଲ ଡିଷ୍ଟାନ୍ସ ଆପଣ ମେଣ୍ଟେନ କରୁନାହାନ୍ତି। ଆପଣ ବାସ୍ତବ କଥାକୁ ଯାଆନ୍ତୁ ଏବଂ ଗାଁ ଗହଳିକି ଆପଣ ଯାଆନ୍ତୁ, କୌଣସି ପିଲା ସେଠି ପିଲା ମଧ୍ୟ ଏକାଠି ଖେଳୁଛନ୍ତି ପଡ଼ିଆରେ, ଗାଁ ଦାଣ୍ଡରେ ମଧ୍ୟ ଖେଳୁଛନ୍ତି, ଭୋଜି ଭାତଠୁ ସମସ୍ତ କାର୍ଯ୍ୟ ମଧ୍ୟ ହଉଛି। ତେଣୁ ସେଠି କୌଣସି କରୋନାର ଏସଓପି କଥା ଆପଣ କହୁନାହାନ୍ତି। କିନ୍ତୁ ବିଦ୍ୟାଳୟକୁ ଯିବା ଯେତେବେଳେ କଥା ଆସୁଛି ସେତେବେଳେ ଏସଓପି କଥା ଆସୁଛି, କରୋନା ସଂକ୍ରମଣର ଭୟ କଥା ଆପଣ କହୁଛନ୍ତି ଯେ ପିଲାମାନଙ୍କର ଶିକ୍ଷାଦାନ ଯୋଉ ବାଧାପ୍ରାପ୍ତ ହଉଛି ସେଥିପାଇଁ କିଏ ଦାୟୀ ରହିବ? ତେଣୁ ବିଦ୍ୟାଳୟ ଖୋଲୁ, ଆମେ ତାକୁ ସମର୍ଥନ କରୁଛୁ, ସ୍ୱାଗତ ମଧ୍ୟ କରୁଛୁ।
ଡାକ୍ତର ବାବୁ, ଗୋଟିଏ କଥା, ବର୍ତ୍ତମାନ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ କୋଉଠି ନା କୋଉଠି ଚାପରେ ପଡ଼ିକି ନିଷ୍ପତ୍ତି ନିଆଯାଉଛି, ବାସ୍ତବିକତା କିନ୍ତୁ ଭିନ୍ନ। ଏବଂ କରୋନାର କଟକଣା ଯେତେବେଳେ ବର୍ତ୍ତମାନ ଲାଗୁ କରାଯାଉଛି କିମ୍ବା ଲୋକମାନଙ୍କୁ କୁହାଯାଉଛି ଭୟାବହ ପରିସ୍ଥିତି, ଆପଣମାନେ ପାଳନ କରନ୍ତୁ, ଏଭଳି ଏସଓପି ପାଳନ କରନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର ଲଗାନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ, ଇଏ କଥା ବି ସରକାରଙ୍କ ନାଟକବାଜି ବୋଲି ଭାବୁଛନ୍ତି, ଇଏ କଥା ବି ପରିସ୍ଥିତିରେ ପଡ଼ିକି ସରକାର କହୁଛନ୍ତି ବୋଲିକି ଲୋକ କିଛି ମଧ୍ୟ ଗଣନା କରୁଛନ୍ତି। ଇଏ କଥାର ବାସ୍ତବିକତା କ'ଣ?
ଦେଖନ୍ତୁ, ବାସ୍ତବିକତା ହେଉଛି ଏଇଟା ହେଉଛି ଗୋଟେ କରୋନା ଭାଇରସ। 2 ବର୍ଷ ହେଲାଣି ଆମେ ଦେଖିଲେ ଗୋଟେ ପରେ ଗୋଟେ ମ୍ୟୁଟେସନ ହେଇ ଚାଲିଛି, ନୂଆ ନୂଆ ଭ୍ୟାରିଏଣ୍ଟ ଆସିଛି, କିଛିଟା ଭ୍ୟାରିଏଣ୍ଟ, 5ଟି ଭ୍ୟାରିଏଣ୍ଟ ଗୋଟେ ବିପଜ୍ଜନକ ଲହରୀ ଆଣି ପହଞ୍ଚେଇଛି ଏବଂ ଏ ଭାଇରସ ଆମ ସହିତ ରହିବ, କେତେ ବର୍ଷ କେତେ ଦଶନ୍ଧି ରହିବ ସେଇଟା କହିବା କଷ୍ଟକର। କିନ୍ତୁ ଆମମାନଙ୍କୁ ଭାଇରସ ସହିତ ବଞ୍ଚିବାକୁ ପଡିବ, ତା ସହିତ ଜୀବନ ଭିତରେ ଜୀବିକା ବି ଆଗକୁ ନେବାକୁ ପଡିବ, ତା ସହିତ ଆମେ ଗୋଟେ ସ୍ୱାଭାବିକ ପ୍ରକ୍ରିୟାକୁ ଫେରିବା। ଏ ଭାଇରସ ଆଗକୁ ପୁଣି ମ୍ୟୁଟେସନ ହବ। ଏଇଠି ଓମିକ୍ରନ ଶେଷ ନୁହେଁ, ଡେଲ୍ଟା ଶେଷ ନୁହେଁ, BA2 ଶେଷ ନୁହେଁ, ଆହୁରି ନୂଆ ନୂଆ ଭ୍ୟାରିଏଣ୍ଟ ଆସିବ। ଆମେ ମାନେ ଆଶା ରଖୁଛେ କି ଯଦି ଆଗତ କିଛି ନୂଆ ଭ୍ୟାରିଏଣ୍ଟ ଆସେ, ହୁଏତ ଯୋଉ ପ୍ୟାଣ୍ଡେମିକର ଲହରୀ ଆସିବନି କିମ୍ବା ଏ ଯୋଉ ଯେମିତି ଗୋଟେ ଦେଖୁଥିଲେ ଗୋଟେ ୱେଭ୍ ଆସୁଥିଲା ସେଭଳି ଆସିବନି। ଆଶା ଆମେ ମାନେ ରଖୁଛେ ଏଇଟା ଆଗତ ଦିନରେ ଗୋଟେ ସାମାନ୍ୟ ଥଣ୍ଡା ଜ୍ୱର ଖାସ କିମ୍ବା ଗୋଟେ ଏଣ୍ଡେମିକ ରୋଗ ହେଇ ରହିଯିବ। କିନ୍ତୁ ଯଦି ଆମେ ନିୟମ ଅବହେଳା କରିବା, କଟକଣାରେ ରହିବାନି, ତ ନିହାତି ଭାବରେ ଏ ଭାଇରସ ଆଗକୁ ବି ଆଉ କିଛି ରୂପ ନେଇପାରେ, ଚତୁର୍ଥ ଲହରୀ, ପଞ୍ଚମ ଲହରୀ ବି ଆଣିପାରେ। ତେଣୁ ସବୁବେଳ ପାଇଁ ଆମ ପାଖରେ ଗୋଟେ ମୁଖ୍ୟ ଜିନିଷ ହଉଛି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ସବୁବେଳ ପାଇଁ ସେଇଟା ଗୋଟେ ଅସ୍ତ୍ର ହେଇକି ଅଛି। ତେଣୁ ଦେଖନ୍ତୁ, ନୂଆ ନୂଆ ଭ୍ୟାରିଏଣ୍ଟ ମ୍ୟୁଟେସନ ଆସିବ, ତା ବୋଲି ନୁହେଁ କି ପୁଣି ଲକଡାଉନ, ପୁଣି ସଟଡାଉନ, ଶିକ୍ଷାନୁଷ୍ଠାନ ବନ୍ଦ, ଧର୍ମାନୁଷ୍ଠାନ ବନ୍ଦ, ଏ ପ୍ରୋସେସକୁ ବେଶୀ ଦିନ ଆମେ ଯାଇପାରିବାନି।
ମାନେ ଆମେ ଗୋଟେ ରେଗୁଲାର ଏକ୍ସରସାଇଜରେ ରହିବାକୁ ପଡିବ ବର୍ତ୍ତମାନ, ଯେ ଆମେ ଗୋଟେ ହାବିଚୁଏଟେଡ ହବା, ମାସ୍କ ପିନ୍ଧିବା, ସାନିଟାଇଜର ହବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ଗହଳି ଜାଗାକୁ ଯିବା ନାହିଁ, ଇଏ ଗୋଟେ ହାବିଟ, ଇଏ ଗୋଟେ ପ୍ରକ୍ରିୟାକରଣ ଭିତରେ ଚାଲିବା।
ନିଶ୍ଚିନ୍ତ ସେଇଟା ହିଁ ଆମକୁ ଗୋଟିଏ ଆଗତ ଲହରୀ କିମ୍ବା ଗୋଟିଏ ମ୍ୟୁଟେସନ ଅଟକେଇବ। ଯଦିଓ ଭାଇରସ ମ୍ୟୁଟେସନ ହବ, ଆଉ ସେଭଳିଆ ଭୟ ରହିବନି ଯଦି ଆମେ ନିୟମରେ ରହିବା। ତେଣୁ ସବୁ ଦିଗ ପ୍ରତି ଧ୍ୟାନ ଦେବାକୁ ପଡିବ। ଯଦି ଆମେ ସ୍କୁଲ ଖୋଲୁଛେ, କେମିତି ତାକେ ସୁଚାରୁ ରୂପେ ଆଗକୁ ନେଇପାରିବା, 5 ଦିନ ଖୋଲିକି 10 ଦିନ ବନ୍ଦ କରିବା, ସେ ଜିନିଷରୁ ଟିକେ ସରକାର ଦୂର ରୁହନ୍ତୁ। କେମିତି ତାକୁ ଆମେ ଆଗକୁ ନବା, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗୁରୁ ଦାୟିତ୍ୱ ବହନ କରିବାକୁ ପଡିବ। ଯେମିତି ଆମେ ବାରମ୍ବାର କହୁଥିଲେ, ପ୍ରତ୍ୟେକ ପିଲାଙ୍କର ଗେଟ୍ ପାଖରେ ଗୋଟେ ଟେମ୍ପରେଚର ଚେକ୍ କରାଯାଉ, ଆମେ ଯୋଉଟା ଥର୍ମୋମିଟର ଚେକିଂ କଥା କହୁଛେ, ସମସ୍ତଙ୍କର ହାତ ଧୋଇବେ, ସାନିଟାଇଜେସନ କରି କ୍ଲାସ ରୁମ୍ ଭିତରକୁ ଯିବେ, ସ୍କୁଲ ଛୁଟି ହେଲା ପରେ ସବୁ କ୍ଲାସ ରୁମ୍ ସାନିଟାଇଜ କରାହବ, ସବୁ ସପ୍ତାହରେ ସବୁ ପିଲାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସେଇଟା ଚେକଅପ୍ କରାଯିବ। ଘରେ ବାପା ମାନେ ସେତିକି ସତର୍କ ହେବେ, ସେମାନେ ଜାଣନ୍ତୁ ଯଦି ତାଙ୍କ ପିଲାକୁ ସିମ୍ପଟମ୍ସ ଆସୁଛି ଘରେ ରଖନ୍ତୁ, ଟେଷ୍ଟିଂ କରନ୍ତୁ, ଡାକ୍ତରଙ୍କ ପରାମର୍ଶ ଔଷଧ ସେବନ କରନ୍ତୁ। ଏବଂ ସବୁଠୁ ମୂଳରେ ଗୋଟିଏ ମୁଁ ଉପଦେଶ ଯୋଉଟା ବାରମ୍ବାର କହିଛି, ଆମେ ଯଦି ପିଲାଙ୍କ ପାଇଁ ସ୍କୁଲ ଖୋଲିଲେ ଯଥାଶୀଘ୍ର ଟୀକାକରଣ କରିନେବା, ଯେମିତି ଆମେ ଭାବିବା କି ଆମ ପିଲା ସ୍କୁଲ ଯିବା ଆଗରୁ କିଛି ନା କିଛି ତାଙ୍କ ପାଖରେ ଗୋଟେ ଇମ୍ୟୁନିଟି ରହିଲା, ଭ୍ୟାକ୍ସିନ ଗୋଟେ ଦେଲେ ଆଣ୍ଟିବଡି ତାଙ୍କ ପାଖରେ ରହିଲା। 15ରୁ 18 ବର୍ଷ ପିଲାଙ୍କୁ ଆମେ ଦେଇ ସାରିଛେ, ଯଥାଶୀଘ୍ର ଚିନ୍ତା କରିବାକୁ ପଡିବ 12ରୁ 14 ବର୍ଷ ପିଲାଙ୍କୁ କେମିତି ଦବା, 5ରୁ 11 ବର୍ଷ ପିଲାଙ୍କୁ କେମିତି ଦବା, କାହିଁକିନା ଆମେ ତ ସ୍କୁଲ ପ୍ରଥମରୁ ଆରମ୍ଭ କରିକି ଦଶମ ପର୍ଯ୍ୟନ୍ତ ସବୁ ଖୋଲିଦେଲେ। ତେଣୁ ସେମାନଙ୍କ ପାଖରେ କେମିତି ଟୀକାକରଣ ଆମେ ଅଧିକ ବ୍ୟାପକ କରିବା, ଅଧିକ ତ୍ୱରାନ୍ୱିତ କରିବା, ଅଧିକରୁ ଅଧିକ ପିଲାଙ୍କୁ କେତେ ଟୀକା ଦେଇପାରିବା, ସେଇଟା ଏବେ ମୁଖ୍ୟ ଉଦ୍ଦେଶ୍ୟ ହେବା ଦରକାର। ତେଣୁ ମୋ ମତରେ ଯଦି ଆମେ ପିଲାଙ୍କୁ ଟୀକା ଦେଇକି ସ୍କୁଲ ଛାଡ଼ିବା ଏବଂ ତାଙ୍କ ପାଖରେ କିଛି ନା କିଛି ଗୋଟେ ଇମ୍ୟୁନିଟି ଆସିଯାଇଥିବ, ଯୋଉଟା କି ଏତେ ସଂକ୍ରମଣ ଭୟ ରହିବନି କିମ୍ବା ତାଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି ଆସିଯାଇଥିବ ଭାଇରସ ବିରୁଦ୍ଧରେ ଲଢେଇ କରିବା ପାଇଁ, ତ ଏ ଜିନିଷକୁ ଆମେ ଆଗକୁ ଭଲ ଭାବରେ ତୁଲେଇ ପାରିବା।
ଡାକ୍ତର ବାବୁ, ଆଉ ଗୋଟେ କଥା ଯଦି ଦେଖିବା ଯେ ବର୍ତ୍ତମାନ 5,74,79,778 ଡୋଜ୍ ଓଡ଼ିଶାରେ ଦିଆସରିଲାଣି, ଟୀକା ଦିଆସରିଲାଣି। ଆମେ ଅଲମୋଷ୍ଟ ଅଲ୍ କଭର ଅପ୍ କରିବା, ଲୋକ ସଂଖ୍ୟା କଭର ଅପ୍ କରିବା ପାଇଁ ଚିନ୍ତା ପ୍ରୋଗ୍ରେସ କରୁଛେ ବୋଲି ଚିନ୍ତା କରିବା କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଆମେ ଯଦି ଟୀକାକରଣ କଥା ଦେଖିବା, ଆମର ଆପଣ ଦେଖୁଥିବେ ଆମ ଦେଶରେ ଯୋଉମାନେ ଏଲିଜିବୁଲ ପପୁଲେସନ ଅଛନ୍ତି, ମାନେ 18 ବର୍ଷ ଉର୍ଦ୍ଧ୍ୱ କଥା କହିବି, 90ରୁ 95% ଲୋକଙ୍କୁ ପ୍ରଥମ ଡୋଜ ଦିଆଗଲାଣି, 70% ଲୋକ ଡବଲ ଡୋଜ ନେଇ ସାରିଲେଣି, ବୁଷ୍ଟର ଡୋଜ ଲୋକ ନଉଛନ୍ତି। ହୁଏତ ଆଗତ ଦିନରେ ଆମେ 18ରୁ ଉର୍ଦ୍ଧ୍ୱ ବର୍ଷ ଲୋକଙ୍କୁ ଆମେ ବୁଷ୍ଟର ଡୋଜ ଦବା। ତ ଟୀକାକରଣ କ୍ଷେତ୍ରରେ ପ୍ରତିଦିନ ଆମେ ଗୋଟେ ନୂଆ ନୂଆ ମାଇଲଷ୍ଟୋନ ଆଚିଭ କରୁଛେ। ଆପଣ ଦେଖିବେ ଗତକାଲି ଜାଇକୋଭ ଡି କୁ କେନ୍ଦ୍ର ସରକାର କହିଛନ୍ତି 1 କୋଟି ଡୋଜ କିଣିବା ପାଇଁ। ଜାଇକୋଭ ଡି ଯଦି କିଣା ହେଇଯାଏ, ନିହାତି ଭାବରେ ସେଟା ଆଉ ଗୋଟେ ମାଇଲଷ୍ଟୋନ ହବ, କାହିଁକିନା ଆମେ ପିଲାମାନଙ୍କ
ଏବେ ବଜାର ମଧ୍ୟ ଉପଲବ୍ଧି ହେବ କୋଭିଡ।
ବଜାରରେ ଉପଲବ୍ଧି ହବ। ଆମେ ପିଲାମାନଙ୍କ ପାଇଁ ଖାଲି ଗୋଟେ କୋଭାକ୍ସିନ ଦଉଛେ, ଆମ ପାଖରେ ପିଲାମାନଙ୍କ ପାଇଁ ସେକେଣ୍ଡ ଭ୍ୟାକ୍ସିନ ହଉଛି ଜାଇକୋଭ ଡି। ଜାଇକୋଭ ଡି ସେକେଣ୍ଡ ଭ୍ୟାକ୍ସିନ ଅଛି, ସେଟା 12ରୁ ଉର୍ଦ୍ଧ୍ୱ ବର୍ଷ ପିଲାଙ୍କୁ ଦେଇପାରିବା। ତେଣୁ ସରକାର ଅର୍ଡର ଦେଇଛନ୍ତି 1 କୋଟି ଡୋଜ ଆମର ଅହମ୍ମଦାବାଦ ବେସ୍ ଜାଇଡସ୍ କ୍ୟାଡିଲା କମ୍ପାନୀକୁ। ତେଣୁ ଯେତେ ଶୀଘ୍ର ଆସିଲେ ଆମେ ପିଲାମାନଙ୍କୁ ଟୀକାକରଣ ଆହୁରି ତ୍ୱରାନ୍ୱିତ କରିବା।
ଆମେ ଗୋଟିଏ ସମାନ୍ତରାଳ ଭାବେ ବର୍ତ୍ତମାନ କୋଭିଡ ସହିତ ବଞ୍ଚିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ରହିବା ଆବଶ୍ୟକତା।
ସମାନ୍ତରାଳ ଭାବେ କୋଭିଡ ତାର ବାଟରେ ଚାଲିବ, ସ୍ୱୟଂ ନୂଆ ନୂଆ ମ୍ୟୁଟେସନ, ନୂଆ ନୂଆ ଭ୍ୟାରିଏଣ୍ଟ କରିବ। କୋଭିଡ ସହିତ ଆମେ ସମାନ୍ତରାଳ ଭାବେ ଚାଲିବା, ଆମେ ନିୟମ ମାନି କୋଭିଡ ଆପ୍ରୋପ୍ରିଏଟ ମାନି ଚାଲିବା, ତା ସହିତ ସମାନ୍ତରାଳ ଭାବେ ଟୀକାକରଣ ନେବାକୁ ପଡିବ। ସେଇଟା ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ, ଯୋଉଟା କି ବାରମ୍ବାର WHO ମୁଖ୍ୟ କହୁଛନ୍ତି। ଯଦି ସାରା ବିଶ୍ୱରେ ଆମେ ସମସ୍ତଙ୍କୁ ସମାନ୍ତରାଳ ଭାବେ ଟୀକାକରଣ କରେଇ ପାରିଲେ, ନିହାତି ଭାବରେ ଆଗକୁ ଏ ପାଣ୍ଡେମିକ ଭୟ ରହିବନି, ଗୋଟେ ଏଣ୍ଡେମିକ ରୋଗ ହେଇ ରହିଯିବ।
ଓକେ, ସ୍ୱାଗତ ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି ଯେ ଆମେ ଆଲୋଚନା ପୂର୍ବରୁ କରିଥିଲେ, ବର୍ତ୍ତମାନ ସ୍ଥିତିରେ ପ୍ୟାରେଣ୍ଟସ୍ ଚାହିଁବେ କି ଯେ ପିଲାମାନଙ୍କର ପରୀକ୍ଷା ହଉ ଏବଂ ପିଲାମାନେ ଯୋଉ ଆନୁଆଲ ପରୀକ୍ଷା ଦେବା ସହିତ ସେମାନଙ୍କର ପାଠର ଯାହା ପାରଦର୍ଶିତା ଅଛି ସେମାନେ ଦେଖାନ୍ତୁ।
ସାର୍, ଯେମିତି ଜୁମ୍ ଭର୍ସେସ୍ ରୁମ୍ରେ ଆମେ ଡିସ୍କସନ କରିଥିଲେ ଯେ ଏକ୍ଜାମ ହଉଛି, ପରୀକ୍ଷା ହଉଛି ମେଧାତ୍ୱର ପରିଚୟ। ହାୟର କ୍ଲାସେସ୍ କଥା ଯଦି କଥା କହିବା, ଡେଫିନେଟଲି ଏକ୍ଜାମ ହବା ଦରକାର, ସେମାନଙ୍କର କ୍ଲାସେସ୍ ଓପନ ହବା ଦରକାର, because basically ଆମେ ଯଦି ହାୟର କ୍ଲାସେସକୁ ଯିବା, ସେଟା ଗୋଟେ ପ୍ରାକ୍ଟିକାଲ ବେସ୍ ପାଠ ହେଇଯାଉଛି। ଆପଣ ସାଇନ୍ସ ଦେଖନ୍ତୁ, କମର୍ସ ଦେଖନ୍ତୁ, ଆର୍ଟସ ଦେଖନ୍ତୁ, ସେଥିରେ ଇଣ୍ଟରାକ୍ସନ ଦରକାର, ଆପଣଙ୍କର ଅଫଲାଇନ କ୍ଲାସେସ୍ ଦରକାର। ସେମାନେ କାଫି ଇମ୍ୟୁନ୍ ଅଛନ୍ତି, ସେମାନେ ଭ୍ୟାକ୍ସିନେଟେଡ ଅଛନ୍ତି, ତ ତାଙ୍କ ମ୍ୟାଟର ରିସ୍କଟା ବହୁତ କମି ଯାଉଛି। ମୋ କହିବା କଥା ଏଇଟା। କିନ୍ତୁ ଆମେ ଯଦି ମାସ୍ ପୁରା ଏକଦମ ଛୋଟ ଛୁଆ, ହଠାତ୍ କି ଆପଣ ସ୍କୁଲଟା ଖୋଲିବାକୁ ଗୋଟେ ଡିସିସନ ନଉଛନ୍ତି, which is not even for the higher classes but even for the lower classes, ଛୋଟ ଛୁଆଙ୍କ ଭିତରେ। ଆଉ ସେଥିପାଇଁ ଆମେ ଯୋଉ ଏଠି ହେଲ୍ଥର ଡିସ୍କସନ କରୁଛେ ବା ଟୀକାକରଣ କଥା କହୁଛେ, ସେ ସବୁ ଭିତରେ ସେ ଛୋଟ ଛୁଆ ଆସିଛନ୍ତି ତ, ଟୀକାକରଣ ସେ ଛୋଟ ଛୁଆଙ୍କର ହେଇଛି ତ, ସେମାନେ କୋଭିଡ ପାଇଁ ଆମେ ତାଙ୍କୁ ଯେତେ ଶିଖେଇଲେ, ଆପଣ କେଜି ଠାରୁ ନେଇକି ଷ୍ଟାଣ୍ଡାର୍ଡ 5 ପର୍ଯ୍ୟନ୍ତ, 6 ପର୍ଯ୍ୟନ୍ତ କଥା ହଉଛନ୍ତି ନା, ଆମେ ଏଇ ଗ୍ରୁପଟାକୁ ଆଗ ଦେଖନ୍ତୁ। ଆପଣ ହାୟର ଗ୍ରୁପକୁ ଯିବା ଆଗରୁ ଆଗ ଏଇ ଗ୍ରୁପଟା କଥା ଦେଖନ୍ତୁ। ଆପଣ ଯଦି ଶୁଣନ୍ତୁ, ଯଦି ମାସ୍କ ପିନ୍ଧିକି ଖାଲି ସାନିଟାଇଜ କରିକି ଯଦି ଏଇ ସବୁ ଜିନିଷର ସଲ୍ୟୁସନ ହେଇପାରୁଥାନ୍ତା, ତାହେଲେ ତ 6 ଫିଟ୍ ର ଡିଷ୍ଟାନ୍ସ ଦରକାର ହିଁ ନଥିଲା। ବଟ୍ ଏଠି ସାର୍ ଯେମିତି ଆମର କହିଲେ ଯେ ମଲ୍ ଖୋଲୁଛି, ମଲ୍ କୁ ଯାଉଛନ୍ତି, ପାର୍ଟି ହଉଛି, ସବୁ ଜିନିଷ ହଉଛି, କିନ୍ତୁ
ସବୁଠୁ ବଡ ଉଦାହରଣ ଆମ ଆଗରେ ଛିଡା ହେଇଛି ପଞ୍ଚାୟତ ନିର୍ବାଚନ।
ଆଜ୍ଞା, ମେ ବି ସେଇ ପ୍ରେସରରେ ଆମେ ତ ପଲିଟିକାଲ ଆଡକୁ ଯିବାକୁ ଚାହୁଁନୁ, ସେ ଚାହୁଁଛନ୍ତି ଖୋଲିଦବା, କିଛି ଜଣଙ୍କର ମୁହଁ ଚୁପ୍ ହେଇଯିବ, ବଟ୍ ଆମେ ସେଇ ଡିସ୍କସନ ଉପରକୁ ଯିବୁ ନାହିଁ। ଛୋଟ ଛୁଆ କେବେ ବି 8 ଘଣ୍ଟା ଗୋଟେ ମଲରେ ବସୁନାହାନ୍ତି, ଛୋଟ ଛୁଆ କେବେ ବି 6ରୁ 8 ଘଣ୍ଟା ସବଜି କିଣିବାକୁ ଯାଉନାହାନ୍ତି, ଛୋଟ ଛୁଆ କେବେ 6ରୁ 8 ଘଣ୍ଟା ଗ୍ରସରୀ ସପରେ ପେରେଣ୍ଟସଙ୍କ ସହିତ ଛିଡା ହଉନାହାନ୍ତି। ଏଠି କେବଳ ଡିଷ୍ଟାନ୍ସର ଡିସ୍କସନ ପଡିନି, ଏଠି ପଡିଛି ଟାଇମିଂର ଡିସ୍କସନ। ଗୋଟେ ବନ୍ଦ ରୁମ୍ ଭିତରେ ବା ଯଦି ବା ଭେଣ୍ଟିଲେଟେଡ ଅଛି, ସେ ରୁମ୍ ଭିତରେ ଏତେ ଜଣ ପିଲା ବସିଲେ ତାଙ୍କର ଦେଖନ୍ତୁ, ଅଲରେଡି ଗଭର୍ଣ୍ଣମେଣ୍ଟ ଗୋଟେ ଡିସିସନ ନେଇକି, ଖୋଲିବା ଡିସିସନ ନେଇକି ପୁଣି ପସ୍ତେଇକି ଅଳ୍ପ ଦିନ ଭିତରେ ବନ୍ଦ ହେଇଛି।
ତେଣୁ ଇଏ କନଷ୍ଟାଣ୍ଟ ମାଇଣ୍ଡ ଭିତରେ ରହିବାର ଆବଶ୍ୟକତା ଅଛି। ଗଭର୍ଣ୍ଣମେଣ୍ଟ ଯଦି ଡିସିସନ ନେଇଛି, ଏଇଟା କଣ୍ଟିନ୍ୟୁ କରିବାର ଆବଶ୍ୟକତା ଅଛି।
ଏକ୍ଜାକ୍ଟଲି ସାର୍। କଣ୍ଟିନ୍ୟୁଟି କେତେବେଳେ ହବ? ଯେତେବେଳେ ଆପଣ ଗୋଟେ କନଷ୍ଟାଣ୍ଟ ଡିସ୍କସନ, ଯେତେବେଳେ ଆପଣ ଗୋଟେ କମିଟି ଡିସ୍କସନରେ ତର୍କ ବିତର୍କ ପରେ ଗୋଟେ ଫାଇନାଲ ଗୋଟେ ରିଜଲ୍ଟ ବାହାରିବ ଆଣ୍ଡ ସେଇଟା ପ୍ରିକସନ ୱାଇଜ ପୁରା କମ୍ପ୍ଲିଟଲି ରହୁଥିବ।
ଯେତେବେଳେ precaution ନେଇପାରିବା। ଓକେ, ବ୍ରହ୍ମାନନ୍ଦ ବାବୁ, ଗୋଟିଏ କଥା, ପିଲାମାନଙ୍କର ଅଭିଯୋଗ ଯେ ବର୍ତ୍ତମାନ କୋର୍ସ ଅଫ ଷ୍ଟଡି ଯୋଉ ରହିଛି ଆପଣଙ୍କର, ଯେତିକି କୋର୍ସ ଅଛି ଶେଷ କରିନାହାନ୍ତି, ସେମାନେ ପରୀକ୍ଷା ଦେବେ ନାହିଁ।
ଆମେ ଦେଖୁଛେ ବିଗତ କିଛି ଦିନ ହେବ ଆନ୍ଦୋଳନ କରୁଛନ୍ତି। ସତରେ କୋର୍ସ ଶେଷ ହେଇଛି ନା କୋର୍ସ ଶେଷ ହେବା ପରେ ଏକ୍ଜାମ ହେବା ଆବଶ୍ୟକତା ଅଛି, ନା ବର୍ତ୍ତମାନ ସ୍ଥିତିରେ ସେମାନଙ୍କର ଯୋଉ ଏକ୍ଜାମ ହେଇଛି, କ୍ଲାସ ଯୋଉ ଏକ୍ଜାମ ହେଇଛି, ସେଇଥିରେ ମାର୍କ ଦେଇଦେବାର ଆବଶ୍ୟକତା ଅଛି?
କୋର୍ସ ଶୁଣନ୍ତୁ, ବର୍ତ୍ତମାନ ପାଣ୍ଡେମିକ ଟାଇମରେ କୋର୍ସ ସରିନି ବା ଯେତିକି ସମୟ ଆମ ପାଖରେ ଅଛି ସେଥିରେ କୋର୍ସ ସରିବନି। ଅଧିକ ସଂଖ୍ୟକ ଯେତେ ମାନେ ଆବଶ୍ୟକତା ଠାରୁ ଅଧିକ ସଂଖ୍ୟକ ଶିକ୍ଷକ ଦେଲେ ବି ସରିବନି।
ନା।
ତେଣୁ ଯେତିକି ଅତ୍ୟନ୍ତ ପକ୍ଷେ ପଢା ହେଇଛି, ସେଇ ସିଲାବସରୁ କୋଶ୍ଚିନ୍ ତିଆରି ହଉ ଏବଂ ସେତିକିରୁ ପରୀକ୍ଷା ହଉ।
ମାନେ ବାର୍ଷିକ ପରୀକ୍ଷା ହଉ।
ପରୀକ୍ଷା ହେଲେ ମାନେ ଇଭାଲୁଏସନ ହେଇପାରିବ, ମୂଲ୍ୟାୟନ ହେଇପାରିବ, ଗୋଟେ ଛାତ୍ରଛାତ୍ରୀର ହେଇପାରିବ।
ଓକେ ଓକେ
ତେଣୁ ପରୀକ୍ଷା ହେବା ପାଇଁ ଆମେ ମଧ୍ୟ ସ୍ୱାଗତ କରିବୁ।
ବସନ୍ତ ବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ ନେବାକୁ ଚାହିଁବି ଯେ ବର୍ତ୍ତମାନ ସ୍ଥିତିରେ ପରୀକ୍ଷା ଯଦି କରାଯାଉଛି, ତେବେ ଆମେ ଟିକେ ଆଉ ଟିକେ କୋର୍ସ ପଢେଇକି ଟାଇମ ଗଡେଇକି ପରୀକ୍ଷା କରିବା ଆବଶ୍ୟକତା ଅଛି, ନା ଯୋଉ ଶିକ୍ଷା ବର୍ଷ ଅଛି ସେଇ ଶିକ୍ଷା ବର୍ଷ ଭିତରେ ଯେତିକି ପଢେଇଛେ ସେତିକିରେ ପରୀକ୍ଷା କରିବାର ଆବଶ୍ୟକତା ଅଛି?
ନାଇଁ, ମୋ ମତରେ ପରୀକ୍ଷାଟା ନିହାତି ଦରକାର, କାରଣ ଆପଣମାନଙ୍କର ମତ ଏକାଠି ହେଇଛି। କିନ୍ତୁ ଗୋଟିଏ କଥା ହଉଛି, ଏବେ ଫେବୃଆରୀ ହେଲା ଜେନେରାଲି, ତେଣୁ ଆଉ ଯେତିକି ସମୟ ଅଛି ଏଇ ଆକାଡେମିକ ସେସନ ଭିତରେ ମୁଁ ତ ଭାବୁଛି ସରିବ ନାହିଁ। ଯଦି ହୁଏ ଆଉ ମାସ 2 ମାସ ବଢେଇ ଯେତିକି ଲିମିଟେଡ କୋର୍ସ କରି ସିଲାବସ ଭିତରେ କୋଶ୍ଚିନ୍ ପ୍ରିପେୟାର କରି ପରୀକ୍ଷା କରାଯିବା ଦରକାର ଏବଂ ଏକୁ ଇଭାଲୁଏଟ୍ କରାଯିବା ଦରକାର ଏବଂ ସବୁ ଟିଚର ମାନେ ରେସ୍ପନ୍ସିବିଲିଟି ନେବେ କେମିତି ସେଇ ଲିମିଟେଡ କୋର୍ସ ତା ଭିତରେ ସାରନ୍ତୁ ଏବଂ ସେ ଅନୁଯାୟୀ ପିଲାଙ୍କୁ ପ୍ରିପେୟାର କରାଯାଉ।
ଯଦି ଦେଖିବା ଯେ ବର୍ତ୍ତମାନ ଯୋଉ ରହିଛି ଶିକ୍ଷାବର୍ଷ, ଏଇ ଶିକ୍ଷାବର୍ଷ ଭିତରେ ଆମେ ଯେତିକି କୋର୍ସ ପଢେଇଥିବା, ଆମେ କାହିଁକିନା ସର୍ବଭାରତୀୟ ସ୍ତରକୁ ଚିନ୍ତା କରିବା ନା, ତେଣୁ ସେଇ ପରୀକ୍ଷା ସେତିକି କୋର୍ସ ଅଫ ଷ୍ଟଡିରୁ କରାଯିବା ଆବଶ୍ୟକତା ଅଛି, ଗୋଟେ ଅଲ୍ଟରନେଟିଭ ଚିନ୍ତା କରିବା କି?
ନାଇଁ, ନିଶ୍ଚିତ ଭାବରେ, କାରଣ ଗୋଟେ କଥା ହଉଛି ଆମ ବୋର୍ଡ ଯେମିତି ଓଡ଼ିଶା ବୋର୍ଡ ଅଛି, ସେମିତି ସିବିଏସ୍ଇ, ଆଇସିଏସଇ ବୋର୍ଡ ଅଛି ଏବଂ ସେମାନଙ୍କ ଷ୍ଟାଣ୍ଡାର୍ଡ କଣ ନେବାକୁ ପଡିବ, ତାଙ୍କ ସିଷ୍ଟମଟାକୁ ଆମେ ଆଡପ୍ଟ କରିବା। କିନ୍ତୁ ଗୋଟେ କଥା, ଆକ୍ଚୁଆଲି ଜୁନ ଆରମ୍ଭ କଣ ଶିକ୍ଷାବର୍ଷଟା, ଏବେ ଜୁନ ପର୍ଯ୍ୟନ୍ତ ଯେତିକି ଅଛି ଆମେ ଆଟଲିଷ୍ଟ କଣ ହବ ନା ସମର ଭ୍ୟାକେସନଟାକୁ ରିଡ୍ୟୁସ କରେଇବା ଏବଂ ଟିଚର ମାନେ ଟିକେ ରିସ୍କ ନେବେ, ପିଲାମାନଙ୍କୁ ମଧ୍ୟ ମନରେ ସେଇ ଟାଇପର ଗୋଟେ ଡିଭେଲପ କରିବା ଆଇଡିଆ, ଯୋଉଥିରେ ପିଲାମାନେ ମଧ୍ୟ କମ୍ପିଟେନ୍ସି ଏକ୍ସପ୍ରେସ କରିବେ, ପରୀକ୍ଷା ଦେବେ।
ଆଜ୍ଞା, ଆମେ ବି ଆଶା ପ୍ରକାଶ କରିବୁ ଯେ ସ୍ୱାଭାବିକ ଭାବେ ଶିକ୍ଷା ବ୍ୟବସ୍ଥା ଚାଲୁ ଏବଂ ସମସ୍ତ ଶିକ୍ଷାନୁଷ୍ଠାନ ପୂର୍ବ ପରି, ପାଣ୍ଡେମିକର ପୂର୍ବ ପରି ଯେଉଁଭଳି ଭାବେ ଚାଲୁଥିଲା ସମସ୍ତ କ୍ୟାମ୍ପସ ସେଇଭଳି ଭାବେ ଚାଲୁ ଏବଂ ସମସ୍ତ ଛାତ୍ରଛାତ୍ରୀ ଉଲ୍ଲାସର ସହିତ ପାଠ ପଢ଼ନ୍ତୁ ଏବଂ ଶିକ୍ଷା ସହିତ ସ୍ୱାସ୍ଥ୍ୟକୁ ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକତା ଅଛି। ପ୍ରତ୍ୟେକ ଅଭିଭାବକ, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଆମ ନିବେଦନ ଯେ କୋଭିଡର ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ କରନ୍ତୁ ଏବଂ କୋଭିଡର ପ୍ରତ୍ୟେକଟି ନିୟମ ପାଳନ କରନ୍ତୁ। ସ୍କୁଲ ଯିବା ସମୟରେ ଛାତ୍ରଛାତ୍ରୀମାନଙ୍କୁ ଆମର ସମ୍ପୂର୍ଣ୍ଣ ଭାବେ ନିବେଦନ ରହିବ ଯେ ଆପଣ ମାସ୍କ ପିନ୍ଧିକି ଯାଆନ୍ତୁ। ଛୋଟ ଛୋଟ କୁନି କୁନି ପିଲାମାନେ ମାସ୍କ ପିନ୍ଧନ୍ତୁ, ହାତ ସାନିଟାଇଜ କରନ୍ତୁ ଏବଂ ଯେତେ ପାରିବେ ସ୍କୁଲରେ ସାଙ୍ଗସାଥି ହୁଅନ୍ତୁ, କିନ୍ତୁ ଏମିତି ଅନ୍ତରଙ୍ଗ ସାଙ୍ଗସାଥି ହୁଅନ୍ତୁ ନାହିଁ ଯୋଉଥିରେ କି ସଂକ୍ରମଣ ବଢିବ। କାରଣ ଆମେ ସଂକ୍ରମଣକୁ ଦେଖିବା ଏବଂ ଏପଟେ ଆମର ଫ୍ୟୁଚରକୁ ମଧ୍ୟ ଦେଖିବା, ପ୍ରତ୍ୟେକଟି ଦିଗକୁ ଦେଖିକି ଆମେ ଚାଲିବା। ଆଜିର ବଡ଼ ବିତର୍କରେ ଭାଗ ନେଇଥିବା ଡାକ୍ତର ସୂର୍ଯ୍ୟ ଚୌଧୁରୀ, ବସନ୍ତ ସାହୁ, ବ୍ରହ୍ମାନନ୍ଦ ମହାରଣା ଏବଂ ସ୍ୱାଗତିକା ଦାସ ସମସ୍ତଙ୍କୁ ଜି ମିଡିଆ ତରଫରୁ ଅଶେଷ ଧନ୍ୟବାଦ। ଆଜିର ବଡ଼ ବିତର୍କକୁ ଏଇଠି ସାରୁଛୁ। ନମସ୍କାର।